ସମ୍ବଳ ପଢିବା ନା ନାଇଁ? ମୂର୍ତ୍ତିକାକୁ ପୂର୍ବରୁ ଆମର କଣ କୁହାହଉଥିଲା? ଅପୂରଣୀୟ ସମ୍ବଳ। କାହିଁକି ନା ଆମେ ଜାଣିଥିଲେ 1 ସେଣ୍ଟିମିଟର ମୂର୍ତ୍ତିକା, ନା ନାଇଁ, 1 ସେଣ୍ଟିମିଟର ମୂର୍ତ୍ତିକାଟା ଆମର ତିଆରି ହେବା ପାଇଁ ବର୍ଷ ବର୍ଷ ସମୟ ଲାଗି ଯାଉଛି। ତେଣୁ ଯେହେତୁ ବର୍ଷ ବର୍ଷ ସମୟ ଲାଗି ଯାଉଛି, ତେଣୁ ତାକୁ ଆମେ କହୁଥିଲେ ସେଇଟା ହଉଛି କଣ ଆମର ଅପୂରଣୀୟ ମୂର୍ତ୍ତିକା ବା ଅପୂରଣୀୟ ସମ୍ବଳ ହିସାବରେ ଯାଉଥିଲା। କିନ୍ତୁ ବାସ୍ତବିକ ବର୍ତ୍ତମାନ ହଉଛି କଣ, ସେଟା ଅପୂରଣୀୟ ସମ୍ବଳ ନୁହଁ, ସେଟା ପୂରଣୀୟ ସମ୍ବଳ। କାରଣ ମୂର୍ତ୍ତିକା କ୍ଷୟ ହେଲେ ମଧ୍ୟ ସୃଷ୍ଟି ହେଇପାରୁଛି। ତେଣୁ ସେଇ ମୂର୍ତ୍ତିକା ସମ୍ବଳ ବିଷୟରେ ଆମେ ଯଦି ପଢିବା, ମୂର୍ତ୍ତିକାଟା ହଉଛି ସବୁ ଯାକ ଆକ୍ଚୁଆଲି ମୂଲ୍ୟବାନ ସମ୍ବଳ। କାରଣ ଆମେ ଯାହା କରୁଛେ, ଯାହା ବି ହଉଛି, ସବୁ ମୂର୍ତ୍ତିକା ନେଇ ହଉଛି। କାରଣ ମୂର୍ତ୍ତିକାର ତଫାତରେ ଆମର ବୃକ୍ଷଲତାର ତଫାତ ବି ଆସିବ। ଆଉ ବୃକ୍ଷଲତା ତଫାତ ଆସିଲେ ସେଇ ଅନୁସାରେ ଆମର କଣ ହବ? ବୃକ୍ଷଲତାର ତଫାତ ଆସିଲେ ଆମର ଜୀବଜନ୍ତୁର ତଫାତ ଆସିବ, ଖାଦ୍ୟପେୟର ତଫାତ ଆସିବ, ପରିବେଶର ମଧ୍ୟ ତଫାତ ଆସିଯିବ। ତେଣୁ ସବୁ ଉପରେ ନିର୍ଭର କରୁଛି କାହାକୁ ନା ଆମର ମୂର୍ତ୍ତିକା। ତେଣୁ ସେଥିପାଇଁ ଏଇଟା ହଉଛି କଣ ଗୋଟେ ପ୍ରଧାନ ଆଉ ନବୀକରଣ ଯୋଗ୍ୟ ହିସାବରେ ନେଇଛେ। କିନ୍ତୁ ଏହାକୁ ଆମେ କହୁଛେ ଆଉ ନବୀକରଣ ଅଯୋଗ୍ୟ। କେତେବେଳେ ମୁଁ ଯୋଉ କହୁଥିଲି ନବୀକରଣ ଅଯୋଗ୍ୟ କହୁଥିଲା, କାହିଁକି ନା ଗୋଟେ ମୂର୍ତ୍ତିକା ଗଠନ ହେବା ପାଇଁ ଅନେକ ବର୍ଷ ଲାଗୁଥିଲା। ତେଣୁ ଆମେ ତାକୁ କହୁଥିଲେ ନବୀକରଣ ଅଯୋଗ୍ୟ। କିନ୍ତୁ ବାସ୍ତବିକ ସେଇଟା ହଉଛି ନବୀକରଣ ଯୋଗ୍ୟ। ତେଣୁ ଏ ମୂର୍ତ୍ତିକାର ଆମର ଗଠନ କଥା ଯଦି ଆମେ ଜାଣିବା, ମୂର୍ତ୍ତିକାଟା ଗଠନ ହଉଛି କେମିତି ନା ମୂର୍ତ୍ତିକାର ଅନ୍ୟ ନାମ ହଉଛି, ପଏଣ୍ଟ ୱାନ୍ ଆସିବ, ମୂର୍ତ୍ତିକାର ଅନ୍ୟ ନାମ ହଉଛି ମାଟି। ତମେ ଜାଣିବ ଆଉ ସବୁ ତ ମାଟି, ସବୁ କଣ ମୂର୍ତ୍ତିକା? ନା, ନିଶ୍ଚିନ୍ତ ସବୁ ମାଟି ସବୁ ମୂର୍ତ୍ତିକା। କାରଣ ତମ ବାରିଆଡିକି ପଳାଅ, ବାରିଆଡି ଗଲ, ବାରିଆଡି ଯିବନି? ବାରିଆଡିକି ଯେତେବେଳେ ଯିବ ସେତେବେଳେ କଣ କରିବ ନା ଗୋଟେ ଜାଗାକୁ ସମାନ କି ସଫା କରିଦିଅ, ଗୋଟେ ଗୋଲେଇକିରି ଗାତ କର, ଗାତ ହାତେ ଖଣ୍ଡେ ଖୋଳ। ଖୋଳି ସାରିଲା ପରେ କଣ କରିବ? ସେ ମାଟିକି ପରିଷ୍କାର, ତା ଯୋଉ ଗାତର ଚାରିପଟକୁ ପରିଷ୍କାର କରିଦିଅ। ପରିଷ୍କାର କରିଦେଲା ପରେ କଣ କରିବ ନା ଦେଖିବ, କଣ ଦେଖିବ ନା ସେତେବେଳେ ଦେଖିବ ଗୋଟେ ଟର୍ଚ ଫର୍ଚ ଟିକେ ନେଇଯିବ, ସେ ଦେଖିବ। ଦେଖିଲା ମାନେ ଦେଖିବ ସେ ସବୁ ସ୍ତର ଭିନ୍ନ ଭିନ୍ନ, ତାର ତ ମାଟିର ରଙ୍ଗଟା ସବୁ ଜାଗାରେ ଭିନ୍ନ ଭିନ୍ନ ଦେଖାଯାଉଛି। ତା ଅର୍ଥ କାହିଁକି ଭିନ୍ନ ଭିନ୍ନ ହେଲା ନା ସେ ମୂର୍ତ୍ତିକା ଅନୁସାରେ ଭିନ୍ନ ଭିନ୍ନ ହେଲା। କାହିଁକି ନା ଦେଖିବ କିଛି ସେ ମାଟିରୁ ଯଦି କଳା ଦେଖାଉଥିବ, କିଛି ଟିକେ ଫିକା ଦେଖାଉଥିବ, କିଛି ଟିକେ ବାଲିଆ ଦେଖାଉଥିବ, କିଛି ଟିକେ ନାଲିଆ ଦେଖାଉଥିବ, ଏମିତି ଭିନ୍ନତା ନିଶ୍ଚିନ୍ତ ଆସିବ। ତେଣୁ ଏଇ ଭିନ୍ନତା ହଉଛି ମୂର୍ତ୍ତିକା ନେଇ। ତେଣୁ ସବୁ ମାଟି ହିଁ ଗୋଟେ ଗୋଟେ ମୂର୍ତ୍ତିକା। ତେଣୁ ଆମେ ସେଇ ମୂର୍ତ୍ତିକା ଅନୁସାରେ ଯଦି ଯିବା, ଏ ମୂର୍ତ୍ତିକାଟା କେମିତି ଆସୁଛି ନା ଏ ମୂର୍ତ୍ତିକା ଆସିବା ପାଇଁ ଆମର ତିନିଟା ଉପାଦାନ ହଉଛି ମୁଖ୍ୟ। ଗୋଟେ ହଉଛି କଣ ନା ଆମର ଉତ୍ତାପ, ଆଉ ଗୋଟେ ହେଲା କରକା, ଆଉ ଗୋଟେ ହେଲା ହିମବାହ, ଆଉ ଗୋଟେ ହେଲା ଉଦ୍ଭିଦ, ପ୍ରାଣୀ, ମନୁଷ୍ୟ ଇତ୍ୟାଦି। ତା ତ ଆମେ ଚାରିଟାକୁ ଯଦି ନବା, ଗୋଟେ ହେଲା ଉତ୍ତାପ, ଗୋଟେ ହେଲା କରକା, ଆଉ ଗୋଟେ ହେଲା ହିମବାହ, ଆଉ ଗୋଟେ ହେଲା କଣ ଆମର ଯୋଉ ଉଦ୍ଭିଦ, ପ୍ରାଣୀ, ମନୁଷ୍ୟ ଏସବୁ ରହିଲା। କାହିଁକି ନା ଆମର ସାଧାରଣତଃ ସର୍ବପ୍ରଥମେ ହଉଛି ପାହାଡ ବା ପର୍ବତର ସୃଷ୍ଟି। ତେଣୁ ଏଇ ପାହାଡ ପର୍ବତ ଉପରେ ଯେତେବେଳେ ହିମବାହର ପ୍ରଭାବ ହଉଛି, ମାନେ ବରଫ ମାଡ ହଉଛି, କୁଆପଥର ମାଡ ହଉଛି, ପବନ ଆସୁଛି, ସୂର୍ଯ୍ୟାଲୋକରେ ଉତ୍ତାପ ବଢି ଯାଉଛି, ହଠାତ୍ କିନା କମିଗଲା, ଫାଟି ଯାଉଛି ପାହାଡ, ଏବଂ ପାଣି ବର୍ଷା ଆସୁଛି, ତାପରେ ପ୍ରାଣୀ ପଶୁ ପକ୍ଷୀ ବୁଲୁଛନ୍ତି। ତେଣୁ ଧୀରେ ଧୀରେ ସେ କଣ ହଉଛି ଆମର ଗୁଣ୍ଡ ହେଇଯାଉଛି, ପଥରଟା ଧୀରେ ଧୀରେ ଗୁଣ୍ଡ ହଉଛି। ସେମାନେ ପବନ ଆଉ ପାଣି ଦ୍ଵାରା ବହି ବହି ଆସିକିରି ଆମର ଶିଳାର କଣ କରୁଛି ଗୋଟେ ଆମର ଏଇ ଯୋଉ ଗୁଣ୍ଡ ହବାକୁ ତାକୁ ଆମେ କହୁଛେ ଚୂର୍ଣ୍ଣୀ ଭବନ ପ୍ରକ୍ରିୟା। ଏଇଟା ମଧ୍ୟ ବହୁ ଆଗରୁ ପଢା ହେଇଛି, ଚୂର୍ଣ୍ଣୀ ଭବନ ପ୍ରକ୍ରିୟା। ତା ଅର୍ଥ ପଥରଟା ବା ପାହାଡ ପର୍ବତ ଗୁଣ୍ଡ ହୁଏ, ତା ନାଁ ହଉଛି ଚୂର୍ଣ୍ଣୀ ଭବନ ପ୍ରକ୍ରିୟା। ଏଇ ପ୍ରକ୍ରିୟା ପାଇଁ କଣ ହଉଛି ନା ଆମର କେତେଟା ଜିନିଷ ହଉଛି। ଗୋଟେ ଏକରେ ଉତ୍ତାପ, ଉତ୍ତାପର ହ୍ରାସ ବୃଦ୍ଧି ହେଲେ ଆମର ଚୂର୍ଣ୍ଣ ହବ, ତାପରେ ପ୍ରାଣୀ ମାନଙ୍କର ଆଘାତରେ ଚୂର୍ଣ୍ଣ ହବ, ଏବଂ ତାପରେ ବି ହିମବାହ ଦ୍ଵାରା ଚୂର୍ଣ୍ଣ ହବ, ତାପରେ ପବନ ଦ୍ଵାରା ବି ଆମର ବହିଯିବ। ଏସବୁ ଦ୍ଵାରା ହିଁ କହୁଛି ସେ ଯେତେବେଳେ ଚୂର୍ଣ୍ଣୀଭବନ ପ୍ରକ୍ରିୟା ହଉଛି, ସେ ସ୍ତର ସ୍ତର ଜନ୍ମ ହଉଛି, ସ୍ତର ସ୍ତର ପଡିଯାଉଛି, ସେ ହଉଛି ଚୂର୍ଣ୍ଣୀ ଭବନ ପ୍ରକ୍ରିୟା। ଏହାରି ଦ୍ଵାରା ହିଁ ସୃଷ୍ଟି ହଉଛି ଆମର କଣ ମୁଖ୍ୟ ଉପାଦାନ। ତାପରେ ଏଇ ଶିଳା ରେଣୁରୁ ଆମର ମୂର୍ତ୍ତିକାର ସୃଷ୍ଟି। ତେଣୁ ଗୋଟିଏ ଶିଳା ରେଣୁରେ ମୂର୍ତ୍ତିକାର ଉପାଦାନ କେମିତି ନା ଯୋଉ ଶିଳାରୁ ମୂର୍ତ୍ତିକାଟା ଗଠନ ହବ, ମୁଖ୍ୟତଃ ତାର ଗୁଣ ଗୁଡା ସେଥିରେ ରହିବ। ଯେମିତିକି ଆମ ପାଖରେ ଆମ ବାପା ମାଙ୍କର ଜିନ୍ଟା ବେଶୀ ରହୁଛି, ସେ ଯୋଉ ଜିନ୍ ଦ୍ଵାରା ଆମେ ଆଇଦର ଆମ ବାପାର ଆକୃତି ହଉଛେ, ନହେଲେ ବୋଉର ଆକୃତି ହଉଛେ, ସେ ଆକୃତି ଆସୁଛି ଏବଂ ତାଙ୍କର ଗୁଣ ଆସୁଛି ଏବଂ ତାଙ୍କର ବ୍ୟବହାର ପତ୍ର ସବୁ ଆମ ଭିତରେ ରହୁଛି। ତେଣୁ ଏଇଟା ଯେମିତି ଆମର ବଂଶଗତ ରହୁଛି, ସେମିତି ମୂର୍ତ୍ତିକାଟା ବି ସେମିତି ଗୋଟେ ବଂଶଗତ ଭାବରେ। ତା ଅର୍ଥ ମୂର୍ତ୍ତିକାଟା ଯୋଉ ଶିଳା ରେଣୁରୁ ଜନ୍ମ ହବ, ମୁଖ୍ୟତଃ ମୃତ୍ତିକାରେ ସେ ଶିଳାରେଣୁର ଗୁଣ ଗୁଡାକ ବହୁତ ପ୍ରଭାବିତ ହବ। ତାପରେ ଏଇ ଯୋଉ ଶିଳା ଗୁଡାକ ଆମେ କହୁଛେ, ଶିଳାକୁ ଆମେ ତିନି ଭାଗ କରିଥିଲେ। ଗୋଟେ ହେଲା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। କିନ୍ତୁ ସର୍ବପ୍ରଥମ ସୃଷ୍ଟି ହଉଛି କଣ? ଆଗ୍ନେୟ ଶିଳା। ଆଗ୍ନେୟ ଶିଳାଟା ଆମେ ଜାଣିଛେ ମାଗ୍ନା। ମାଗ୍ନାଟା ଆମର ଯୋଉ ରହିଛି ତରଳ ଅବସ୍ଥାରେ, ସିଏ ଯେତେବେଳେ କଣ ହଉଛି, ବାଇଚାନ୍ସ ଆମର ପ୍ଲେଟ ଯୋଉ ମାନେ ହଉଛି ପ୍ଲେଟ ଚଳନ ଅଛି, ପ୍ଲେଟ ଟେକ୍ଟୋନିକ୍ସ, ଆମେ ପ୍ଲେଟ ଚଳନ ଥିଲା ଭୂଗୋଳରେ ପଢୁଥିଲେ, ତା ଦ୍ୱାରା ସେ ଆଘାତ ପ୍ରାପ୍ତ ହଉଛି, ସିଏ ପଦାକୁ ବାହାରିବାକୁ ଚେଷ୍ଟା ହଉଛି। ଯେହେତୁ ଭୂତ୍ୱକର ଯୋଉ ଅଂଶଟା ଟିକେ କମ ରହୁଛି, ଭୂତ୍ୱକର ଯୋଉ ଅଂଶଟା ଟିକେ ହାଲକା ରହୁଛି ବା କୋମଳ ରହୁଛି, ସେଇ ଜାଗାରୁ ଫୁଟେଇକିରି ଲାଭାଟା ପଦାକୁ ପଳେଇ ଆସୁଛି। ମାଗ୍ନାଟା ଯେତେବେଳେ ପଦାକୁ ପଳେଇ ଆସୁଛି, ସେଟା ଆମେ ତାକୁ କହୁଛେ ଲାଭା। ଏବଂ ସେଇ ଲାଭାଟା କ୍ରମଶଃ ଶୀତଳ ହେଲା ପରେ ସେ ହେଇଯାଉଛି ଆଗ୍ନେୟ ଶିଳା। ତେଣୁ ସେ ଆଗ୍ନେୟ ଶିଳାରୁ କଣ ହଉଛି? ଆଗ୍ନେୟ ଶିଳାରୁ ପୁଣି ରୂପାନ୍ତରିତ ହଉଛି କୁଆଡିକି? ଆମର ରୂପାନ୍ତରିତ ଆଉ ଆମର କୁହନ୍ତି ସ୍ତରୀଭୂତ ଶିଳା। କାରଣ ଆଗ୍ନେୟ ଶିଳା ଏଇ ବର୍ଷା ଦ୍ୱାରା, ଆମର ପାଣି, ପବନ ଏବଂ ଉତ୍ତାପ, ଏହା ଦ୍ୱାରା ହ୍ରାସ ବୃଦ୍ଧି ହେଇକିରି ସେଇଟା ଗଡି ଗଡି ଚାଲିଲା, ଗୋଟେ ଜାଗାରେ ଏମିତି ସ୍ତର ମାନେ ସ୍ତର ସ୍ତର ହେଇଗଲା, ସେଇଟା ହେଲା ସ୍ତରୀଭୂତ ଶିଳା। ଏବଂ ଯୋଉଠି ରହିଗଲା ଆଉ କିଛି, ସେଟା କହୁଛେ ଆମେ ଅବଶିଷ୍ଟ ଶିଳା ହେଲା। ତେଣୁ ଏହା ଦ୍ୱାରା ସ୍ତରୀଭୂତ ଶିଳା କଣ ହଉଛି ନା, ତା ଦ୍ୱାରା ସେଇ ସ୍ତରୀଭୂତ ଶିଳା ସ୍ତର ସ୍ତରରେ ରହୁଛି, ତା ଦେହରେ ଯଦି ଜୈବାଂଶ ଅଧିକା ରହିଯାଉଛି ବା କୌଣସି ଜୀବଜନ୍ତୁ ରହିଗଲେ, ସେଇଟା ବି ରୂପାନ୍ତରିତ ଶିଳାରେ ପରିଣତ ହେଇଯାଉଛି। ତେଣୁ ଶିଳାର ଯୋଉ ପରିବର୍ତ୍ତନ, ୟାକୁ ମଧ୍ୟ ଶିଳାଚକ୍ର ଆଗରୁ କହନ୍ତି। ଆମେ ଜାଣିଛେ ଏଇଟା ହଉଛି ଶିଳାଚକ୍ର। ତେଣୁ ଏଇ ଶିଳାଚକ୍ର ଗଠନ ପାଇଁ ଆମର ଏଇ ଯୋଉ କ୍ଷୟଜାତ ହଉଛି, ତେଣୁ ଏଇଥିରୁ ହିଁ ସୃଷ୍ଟି ହଉଛି ମୃତ୍ତିକା। ତେଣୁ ମୃତ୍ତିକା କହିଲେ ମୃତ୍ତିକା ହଉଛି ଏକ ଯୌଗିକ ପଦାର୍ଥ, ମୌଳିକ ନୁହଁ, ମୁଁ କହୁଛି ଯୌଗିକ ପଦାର୍ଥ ହେଲା। ତେଣୁ ଆରେ ତିନି ଜଣ କଣ ୱେଟିଂରେ ଅଛନ୍ତି? ତେଣୁ ବର୍ତ୍ତମାନ କଣ ହଉଛି ନା ଆମର ସେ ହେଲା ଶିଳାର ଆମର, ସେଇଥିପାଇଁ ଆମେ କହୁଛେ ତାର ହଉଛି କଣ ଆମର ଯୌଗିକ ପଦାର୍ଥ। ତେଣୁ ଏଇ ଯୋଉ ମୃତ୍ତିକା ଗଠନ ଧୀର ପ୍ରକ୍ରିୟା, ସାଧାରଣତଃ ଶିଳାର ଚୂର୍ଣ୍ଣ ମୃତ୍ତିକା ଗଠନ ହଉଛି। ତେଣୁ ମୁଁ ଯୋଉ କହୁଥିଲି 2 ସେଣ୍ଟିମିଟର, 2 ସେଣ୍ଟିମିଟର ମୃତ୍ତିକା ଗଠନ ପାଇଁ ପ୍ରାୟ ହଜାର ହଜାର ବର୍ଷ ଲାଗିଯାଉଛି। ତେଣୁ ଏହା ଆମର ମୃତ୍ତିକା ଗଠନ ମୁଖ୍ୟ ଉପାଦାନ କି ଅଛି ନା ବାଲି, ମାଟି, ତାପରେ ପଟୁମାଟି, ତାପରେ ବାୟୁ, ତାପରେ ଜଳୀୟ ଅଂଶ, ଜୈବାଂଶ, ଏସବୁ ମିଶିକିରି କହୁଛି ମୃତ୍ତିକାର ଗଠନ ହଉଛି। ତେଣୁ ମୃତ୍ତିକାର ଗଠନର ନିୟମ କଣ ଅଛି ନା ମୃତ୍ତିକା ଗଠନର ନିୟମ ଅଛି ଛଅ ପ୍ରକାର, ଛଅଟା ଅଛି ମୃତ୍ତିକା, ଯୋଉଗୁଡାକ ଆମେ କହିପାରିବା ପ୍ରୁ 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 ହେଲା, ପ୍ରୁ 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 ପ୍ରାଜ ହେଲା, ପ୍ରାଜ ଜଇ, ପ୍ରାଜ ଜଇ, ପ୍ରାଜ ଜଇ, ପ୍ରୁ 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 ପ୍ରାଜ ଜଇ, ଛଅଟା କରିପାରିବା। ତିନିଟା ପ୍ରୁ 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 ପ୍ରାଜ ଜଇ। ଆମର ଯୋଉ ମୃତ୍ତିକାର ଗଠନର ପରିବେଶ ଯୋଉ ଛଅଟା କାରକ ଅଛି, ତାକୁ ଆମେ କହିପାରିବା ପ୍ରୁ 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 ପ୍ରାଜ ଜଇ। ପ୍ରୁରେ ଆସିବ କଣ ନା ପୃଷ୍ଠ ସଂରଚନା, ପ୍ରୁରେ ଆସିବ କଣ ନା ଆମର ପୃଷ୍ଠ ଚଳାଚଳ, ପ୍ରୁରେ ଆସିବ କଣ ପୃଷ୍ଠ ଢାଲୁ, ତିନିଟା ଆସିଲା। ଏବଂ ତାପରେ ଆସିବ ପ୍ରାରେ ପ୍ରାକୃତିକ ଉଦ୍ଭିଦ, ଜରେ ଜଳବାୟୁ, ଜରେ ଜଇରେ ଜୈବାଂଶ। ତେଣୁ ତାକୁ ଆମେ କହିଦେଲେ ପ୍ରୁ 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 ପ୍ରାଜ ପ୍ରାଜ ଜଇ, ପ୍ରାଜ ଜଇ, ଛଅଟା ଆସିଲା। ଆମ ମୃତ୍ତିକା ଗଠନର ବା ଆମର ଯୋଉ ମୃତ୍ତିକା ଗଠନ ହଉଛି ପରିବେଶର କାର ଛଅଟା କାରକୁ ନେଇ, ଯାହାକୁ ଆମେ କହିଲେ ପ୍ରୁ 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 ପ୍ରାଜ ଜଇ। ପ୍ରୁରେ ହେଲା ପୃଷ୍ଠ ସଂରଚନା, ପ୍ରୁରେ ହେଲା ପୃଷ୍ଠ ଉଚ୍ଚବାଚ, ପ୍ରୁରେ ହେଲା ପୃଷ୍ଠ ଢାଲୁ, ପ୍ରାରେ ହେଲା ପ୍ରାକୃତିକ ଉଦ୍ଭିଦ, ଜରେ ହେଲା ଜଳବାୟୁ, ଜଇରେ ହେଲା ଜୈବାଂଶ। ଏଇଗୁଡାକ ହଉଛି ଗଠନ। ତେଣୁ ଏଇଥିପାଇଁ ଆମେ ତାକୁ କହୁଛେ କଣ ଯୌଗିକ। ତେଣୁ ମୌଳିକ କହିପାରୁନେ, ତେଣୁ ଆମେ କହୁଛେ କଣ ଯୌଗିକ। ତେଣୁ ଏଇଥିପାଇଁ ଆମେ ତାକୁ କହୁଛେ ଯୌଗିକ, ଯେହେତୁ ଯୌଗିକ ହିସାବରେ କହୁଛେ। ତେଣୁ ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା ହଉଛି ଏବଂ ସେଗୁଡାକ ଗଠନ ପାଇଁ ଆମର ଯୋଉ ନିୟମ ରହିଲା, ମୁଁ କହୁଥିଲି ଆମର କଣ ଶିଳାରେଣୁ, ଜୈବାଂଶ, ଜଳୀୟବାଷ୍ପ ଇତ୍ୟାଦି। ତେଣୁ ଏଇଥିପାଇଁ ଆମେ ଯାଉ ଇଏ କରୁଛେ। ତାପରେ ଆମେ ଦେଖିବା, ତାପରେ ଆମେ ଏଇ ତାପରେ ଦେଖିବା ପୃଷ୍ଠ ତାର ଯୋଉ ରହିଲା, ଏଇ ଯୋଉ ପୃଷ୍ଠ ଆମର ଯୋଉ ରହୁଛି ପୃଷ୍ଠ ଉଚ୍ଚବାଚ କ୍ୟାମେରା। ତେଣୁ ଆମର ଯୋଉ ହଉ ହେଲା ପୃଷ୍ଠ। ତେଣୁ ଆମର ଏଇ ଯୋଉ ରହିଲା ଛଅ କାରକ ପରେ ଆମେ ଦେଖିବା ଆମର ଯୋଉ ଭୂମିର ଉଚ୍ଚବାଚ ରହୁଛି ଏବଂ ଭୂମିର ଉଚ୍ଚବାଚ ଅନୁସାରେ ଆମର ଯୋଉ ମୃତ୍ତିକାର ସଞ୍ଚୟ ପରିମାଣ ଆଉ ତାର ମୃତ୍ତିକାର ସ୍ତର ଘନତ୍ୱକୁ ପ୍ରଭାବିତ କରୁଛି। କାହିଁକି ନା ଆମର ମୃତ୍ତିକାର ଜୈବାଂଶ ପରିମାଣ ମଧ୍ୟ ଉକ୍ତ ସ୍ଥାନର ଉଦ୍ଭିଦ, ପ୍ରାଣୀ ଏମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଏଇ ନିର୍ଭର କରୁଥିବାରୁ ତେଣୁ କମିଗଲେ ଆଇଥିଲେ ହେଲା। ତେଣୁ ବର୍ତ୍ତମାନ ପାଇଁ ଆମର ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଦ୍ୱାରା ପ୍ରଭାବିତ ହଉଛି। ତେଣୁ ତାପମାତ୍ରା, ବୃଷ୍ଟିପାତ, ବାୟୁ ଆଦି ପ୍ରଭାବ ମଧ୍ୟ ଜଳବାୟୁ ଆମର ଯୋଉ ସମ୍ପର୍କୀୟ ନିୟାମକ ଦ୍ୱାରା ମୃତ୍ତିକା ଗଠନ ହଉଛି। ତେଣୁ ନଦୀ, ବାୟୁ, ହିମବାହ ଏହା ମଧ୍ୟ ସଞ୍ଚୟତ ମୃତ୍ତିକା ଗଠନ ହଉଛି। ତେଣୁ ମୃତ୍ତିକାର ମୁଖ୍ୟତଃ ଦୁଇ ଗୋଟି ବିଶେଷତ୍ୱ ଅଛି, ଗୋଟେ ହଉଛି ପ୍ରାକୃତିକ, ଗୋଟେ ହଉଛି ରାସାୟନିକ। ପ୍ରାକୃତିକ କଣ ନା ପ୍ରାକୃତିକ ବିଶେଷତ୍ୱଟା ହଉଛି କଣ ନା ପ୍ରାକୃତିକ ବିଶେଷତ୍ୱ କହିଲେ ଆମେ ଚାରିଟା ଜିନିଷକୁ ଦେଖିବା। ପ୍ରାକୃତିକ ବିଶେଷତ୍ୱ କହିଲେ ଆମେ ଚାରୋଟି ଜିନିଷକୁ ଉପଲବ୍ଧି କରିବା। ସେଇଥିରେ ରହୁଛି କଣ ନା ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା। ଆମର ପ୍ରାକୃତିକ ବିଶେଷତ୍ୱ ଭିତରେ ମୃତ୍ତିକାର ବିଶେଷତ୍ୱ କହିଲେ ଆମେ ଦିଟା ଜିନିଷ ବୁଝେଇବା, ଗୋଟେ ହେଲା ପ୍ରାକୃତିକ, ଗୋଟେ ହେଲା ରାସାୟନିକ। ସେଇ ପ୍ରାକୃତିକ ବିଶେଷତ୍ୱ ଭିତରେ ଚାରିଟା ଜିନିଷ ରହିବ, ତାକୁ ଆମେ କଣ କରିପାରିବା? ମୃ ର ସଞ୍ଚି ହେଲା, ନହେଲେ ମୃଷ ରଛି, ମୃଷ ରଛି। ମୃରେ ମୃତ୍ତିକାର ଗଠନ, ସରେ ରହିବ ସଂରଚନା, ଆଉ ରରେ ରହିବ ରଙ୍ଗ, ଛିରେ ରହିବ ଛିଦ୍ରତା। ଏଗୁଡାକ ପ୍ରଭାବିତ କରୁଛି। ତାପରେ ରାସାୟନିକ ବିଶେଷତ୍ୱ ମଧ୍ୟ ରହୁଛି କିଟା। ରାସାୟନିକ ବିଶେଷତ୍ୱ ଭିତରେ ରହୁଛି ତିନୋଟି, ଦିଟା ହେଲା। ଦିଟା ହଉଛି କଣ? ଅଲ, ଏକରେ ଅମ୍ଳ ଅଂଶ, ଦୁଇରେ ଲବଣ, ଦିଟା ଅଲ। ଆମର ରାସାୟନିକ ପ୍ରାକୃତିକ ବିଶେଷତ୍ୱ ହେଲା ଚାରିଟା, ରାସାୟନିକ ବିଶେଷତ୍ୱ ହେଲା ଦୁଇଟା। ତାହେଲେ ସମୁଦାୟ ବିଶେଷତ୍ୱକୁ ଆମେ କରିଦେଇପାରିବା ଛଅଟା, ବୁଝିଲେ? ରାସାୟନିକ ପ୍ରାକୃତିକ ପ୍ଲସ ରାସାୟନିକ is equal to 4 ଯୁକ୍ତ 2 is equal to କେତେ? ଛଅଟି। ଛଅଟି ବିଶେଷତ୍ୱ ଆମର ପ୍ରାକୃତିକରେ ଚାରିଟା, ଏକରେ ମୃତ୍ତିକାର ଆମର ଗଠନ, ଦୁଇରେ ସଂରଚନା, ତିନିରେ ରଙ୍ଗ, ଚାରିରେ ଛିଦ୍ରତା। ତାପରେ ଏଥିରେ ଆସିବ ଦିଟା, ଗୋଟେ ହଉଛି ଅମ୍ଳ ଅଂଶ ଆଉ ଗୋଟେ ହଉଛି ଲବଣ। ଏଇ ଦିଟା ଅଂଶରେ ମୃତ୍ତିକା ଚାଲିଲା। ତାହେଲେ ଏଇ ଛଅଟାକୁ ନେଇକି ତାର ବିଶେଷତ୍ୱ ଚାଲିଲା। ତାପରେ ଦେଖିବା ଆମର ଆଉ ମୃତ୍ତିକାର ଭିନ୍ନତା ସୃଷ୍ଟି କରୁଥିବା କାରକ। ମୃତ୍ତିକାର ଯୋଉ ଭିନ୍ନତା ସୃଷ୍ଟି କରେ ସେ କାରକ ସଂଖ୍ୟା ହଉଛି ସେମିତି 5। ମୃତ୍ତିକାରେ ଭିନ୍ନତା ସୃଷ୍ଟି କରୁଥିବା ସଂଖ୍ୟା ହଉଛି 5। ତାକୁ କୁହାଯାଏ ପ୍ରାଉ ଜ ପ୍ରା ଅ, ପ୍ରାଉ ଜ ପ୍ରା ଅ। ମୃତ୍ତିକାରେ ଭିନ୍ନତା ସୃଷ୍ଟି କରୁଥିବା କାରକ ହଉଛି 5ଟି, ତାକୁ ଆମେ କହିପାରିବା ପ୍ରା ଉ ଜ ପ୍ରା ଅ। ପ୍ରାରେ ରହିବ ପ୍ରାଥମିକ ଶିଳା, ଉରେ ରହିବ ଉରେ ଉଚ୍ଚବାଚ, ଜରେ ରହିବ ଜଳବାୟୁ, ପୁଣି ପ୍ରାରେ ଆଇଲା ପ୍ରାକୃତିକ ଉଦ୍ଭିଦ, ପୁଣି ଅରେ ଆଇଲା ଅନାବାଦୀ ଭୂମି। ଏଗୁଡ଼ିକ ମଧ୍ୟ ମୃତ୍ତିକାର ଭିନ୍ନତାରେ ସାହାଯ୍ୟ କରେ। ତେଣୁ ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦକୁ ଆମେ ଲକ୍ଷ୍ୟ କଲେ ଆମେ ମଧ୍ୟ ସେଇ ମୃତ୍ତିକା ସ୍ତରରେ ଆମେ ଜାଣିପାରୁଛେ କଣ କଣ ରହୁଛି। ମୃତ୍ତିକାର ପାର୍ଶ୍ୱଚ୍ଛେଦ ଅନୁସାରେ ଆମେ ଦେଖିବା କଣ କଣ ରହୁଛି ନା ପ୍ରଥମେ ଆମର ପ୍ରାଥମିକ ଶିଳାସ୍ତର, ଦୁଇରେ ଚୂର୍ଣ୍ଣୀଭୂତ ଶିଳାସ୍ତର, ତିନିରେ ବାଲି, ଚାରିରେ କର୍ଦ୍ଦମ, ପାଞ୍ଚରେ ପଟୁମିଶ୍ରିତ, ଆଉ ଛଅରେ ଉପମୃତ୍ତିକା, ତାପରେ ସାତରେ ହେବ ଜୈବାଂଶ, ଆଠରେ ହେବ ଉପଯୁକ୍ତ ହେଲା ଉଦ୍ଭିଦ ଯୁକ୍ତ ମୃତ୍ତିକା ସ୍ତର। ତ ଏ ଆଠଟି ରହୁଛି ଆମର ମୃତ୍ତିକା ସ୍ତର ଭିତରେ ହେଲା। ତେଣୁ ଏଇ ଆଠଟି ସ୍ତର ଗୁଡା କେମିତି ହଉଛି ନା ଆମର ଏଇ ମୃତ୍ତିକାର ମାନେ ପ୍ରକାର ଭେଦ କେମିତି ଆସେ ନା ମୃତ୍ତିକାର ପ୍ରକାର ଭେଦ କହିଲେ ଆମେ ସାଧାରଣତଃ ଆମର ଛଅଟି ସାତୋଟି ଜିନିଷକୁ ଆଖି ଆଗରେ ରଖି ମୃତ୍ତିକାର ଆମର ପ୍ରକାର ଭେଦ ସୃଷ୍ଟି କରିପାରିବା। ସାତୋଟି ଜିନିଷ ରହୁଛି କଣ ନା ଏକରେ ଗଠନ, ଦୁଇରେ ରଙ୍ଗ, ତିନିରେ ଘନତ୍ୱ, ଚାରିରେ ଶିଳା, ପାଞ୍ଚରେ ସମୟ, ଛଅରେ ରାସାୟନିକ ଓ ଭୌତିକ ଗୁଣ। ଛଅଟି ମୁଁ କହୁଥିଲି, ଛଅଟି।
ଶିଳାରେଣୁ କଣ?
ଶିଳାରେଣୁ।
ସାର୍।
ଶିଳାରେଣୁ ବୋଲେ ଆମର ଯୋଉ ଶିଳା ଯେତେବେଳେ ମୁଁ କହିଲି ବର୍ତ୍ତମାନ ଆମର ପବନ ଦ୍ଵାରା, ପ୍ରାଣୀ ମାନଙ୍କ ଦ୍ଵାରା, ଆମର ଜଳ ଦ୍ଵାରା ଯେତେବେଳେ କ୍ଷୟପ୍ରାପ୍ତ ହେଲା, ଗଡି ଗଡି ଆସିଲା, ତାର କ୍ଷୁଦ୍ର ଅଂଶ ଆସିଗଲା, ସେଇଟା ହଉଛି ଶିଳାରେଣୁ। ପ୍ରକାର ଭେଦ ଗଠନ, ଗଠନ ଅନୁସାରେ ଶିଳାରେଣୁ।
ଆଉ ଯୋଉ ଭୌତିକ ରାସାୟନିକ ଗୁଣ?
ହଁ, କହୁନ। ନା, ଶିଳା
ଯୋଉ ରାସାୟନିକ ଭୌତିକ ଗୁଣ ସେଟା।
ରାସାୟନିକ ଭୌତିକ ଗୁଣ, ରାସାୟନିକ ଗୁଣ ରହିଲା ଅମ୍ଳ ଅଂଶ, ଲବଣତା, ବୁଝୁଛନ୍ତି? ଭୌତିକ ଗୁଣ ତାର ଯୋଉ ଗଠନ ଅନୁସାରେ ଆସିବ। ରାସାୟନିକ ଗୁଣ କହିଲେ ଆମର ଯୋଉ ମୃତ୍ତିକାକୁ ଏବେ ଯୋଉ ଆମର ଯାଉଛି କେମିକାଲ ଟେଷ୍ଟ ହେବା ପାଇଁ, ତାର ତ ମୃତ୍ତିକାରେ କଣ ସର୍ଟେଜ ଅଛି, ସେଇ ଅନୁସାରେ ଆମକୁ କୋଉ ସାର ଦେବାକୁ ପଡିବ, କୋଉ ଫସଲ ପାଇଁ କୋଉ ସାରର ଆବଶ୍ୟକତା ରହୁଛି, ଏ ଯୋଉ ମୃତ୍ତିକା ଟେଷ୍ଟ ହଉନି କି?
ଆମର ବେଳେ ବେଳେ ଆସୁନାହାନ୍ତି ମାଟି ଟେଷ୍ଟ କରିବା ପାଇଁ।
ଆଜ୍ଞା।
ତମେ ବି ଜାଣିଥିବ, ଏବେ ସବୁ ଆମର କଣ ହଉଛି, ଆମର ଜ୍ୟୋତିଷ ଶାସ୍ତ୍ରବିଧି ମାନେ ଘର କରିବା ପୂର୍ବରୁ ଆମର ନଉନାହାନ୍ତି ମାଟି ଚାଖିବା ପାଇଁ। କେତେକ ଜ୍ୟୋତିଷବିଧି ମାଟି ଚାଖୁଅନ୍ତି, ମାଟି ଚାଖିକିରି ସେଥିରେ କଣ ଭଲ ମନ୍ଦ କହୁଛନ୍ତି, ବୁଝିଲଟି? ତାର ତ ସେଇ ଯୋଉ ମାଟି ଚାଖିବାଟା ହଉଛି କଣ ନା ମାଟିର କୋଉ ଗୁଣଟା ଅଧିକ ଅଛି, କୋଉ ଗୁଣ ଅଧିକ ଥିଲେ କଣ କଲେ ଭଲ ହବ ସେଠି। ତେଣୁ ସେଇଟା ହିଁ ତାର ହଉଛି ମୁଖ୍ୟ ଉପାଦାନ। କାରଣ ମୁଁ ବର୍ତ୍ତମାନ କହିଲିନି କି ଆମର ସର୍ବପ୍ରଥମେ ଆମେ କହୁଛେ ଗୁରୁତ୍ୱ ଦଉଛେ ମୃତ୍ତିକାକୁ, କାହିଁକି ନା ମୃତ୍ତିକା ଅନୁସାରେ ଫସଲର ବା ଗଛର ଭିନ୍ନତା ଆସିବ। ଆଚ୍ଛା, ଗଛର ଭିନ୍ନତା ଆସିଲେ କଣ ହବ ନା ଆମର ଜୀବଜନ୍ତୁଙ୍କର ଭିନ୍ନତା ଆସିବ। ଜୀବଜନ୍ତୁଙ୍କର ଭିନ୍ନତା ଆସିଲେ ପରିବେଶର ଭିନ୍ନତା ହବ। ତେଣୁ ଭିନ୍ନତା ସର୍ବପ୍ରଥମେ ଆରମ୍ଭ ହଉଛି ମୃତ୍ତିକାରୁ। ତେଣୁ ମୃତ୍ତିକାରୁ ଯଦି ଭିନ୍ନତା ଆରମ୍ଭ ହଉଛି, ତେଣୁ ସେଇ ଅନୁସାରେ ମୃତ୍ତିକାର ଗଠନରେ ଯୋଉ ଭିନ୍ନତା ଆସୁଛି, ସେଇ ଗଠନ ଅନୁସାରେ ଯୋଉ ମୃତ୍ତିକାର ପ୍ରକାର ଭେଦ ଆମେ କରିବା, ତାହେଲେ କାହାକୁ ନେଇ ନା ମୃତ୍ତିକା ଗଠନକୁ ନେଇ ତାର ପ୍ରକାର ଭେଦ ହେଇପାରିବ, ରଙ୍ଗକୁ ନେଇ ତାର ପ୍ରକାର ଭେଦ ହେଇପାରିବ, ତାର ଘନତ୍ୱକୁ ନେଇ। ଯେମିତି ଘନତ୍ୱ କହିଲି, ତାର ତ କିଛି ଜମି ଅଛି, ରଙ୍ଗ ମାନେ ଗଠନ ମାନେ ଆମର ଯୋଉ ଗଠନଟା ଉଚ୍ଚା ନିଚା ପତଳା, ଆମର ଯୋଉ ଉଚ୍ଚା ନିଚା ଆମେ ଯୋଉ କହୁଛେ ଗଠନ ଦୃଷ୍ଟିରୁ ମାଳଭୂମି, ପାର୍ବତ୍ୟ ଭୂମି, ସମତଳ ଭୂମି, ଏଇଟା ଗଠନ ଦୃଷ୍ଟିରୁ ଅଛି। ରଙ୍ଗ ଭିତରେ ଆମର ଦେଖୁଥିବ ବିଭିନ୍ନ କଳା ମାଟି ଅଛି, ଯାହାକୁ ଆମେ କହୁଛେ ଆମର କୃଷ୍ଣ କାର୍ପାସ ମୃତ୍ତିକା ଯୋଉଟା କହିଛେ। ତାର ନାଲି ମାଟି ଅଛି, ଆମେ ଯୋଉ ମାଟି କହୁଛେ ରଙ୍ଗ ତାର। ତାପରେ ଘନତ୍ୱ ହଉଛି କୌଣସି ଜାଗାରେ ଦେଖିବ ବର୍ଷା ଅସର ହେଲା କିଣିକା ହଠାତ୍ କିନା ସବୁ ପାଣି କୁଆଡେ ଶୋଷି ହେଇଯିବ, ଟୋପେ ପାଣି ରହିବନି। କିନ୍ତୁ କିଛି ଜାଗା ଅଛି ବର୍ଷା ଅସର ହେଲା କିଣିକା ପାଣି ସେଠି ଜମା ହେଇ ରହିବ। ତାର ତ ସେଇଟା ହଉଛି ତାର ଆମର ଘନତ୍ୱଟା, ବୁଝିଲେ? ତାର ତ ଘନତ୍ୱ ଯେତେ ଆମର ସାନ୍ଦ୍ରତାଟା ରହିବ, କଣ ଜମିକି ରହିବ, ପାଣିଟା ସେତେ ଛାଡିବନି ତଳକୁ, ଯୋଉଟାକୁ ଆମେ କହୁଛେ ଚିକିଟା ମାଟି। ତାପରେ ଶିଳାରେଣୁ ଏଇଗୁଡା ରହୁଛି। ଶିଳାରେଣୁ ଦ୍ୱାରା କଣ ପ୍ରଭାବିତ କାହିଁକି ନା ଯଦି ଆଗ୍ନେୟ ଶିଳା ରେଣୁ ଅଧିକ ରହିଲା ତ ସେ ଅନୁସାରେ ମୃତ୍ତିକା ତାର ଅଲଗା ହବ। ଯଦି ଆମର ଆଉ ଅଲଗା ଯୋଉ ଶିଳାରେଣୁ ଗୁଡାକ ରହିବ, ସେଟା ସେ ଅନୁସାରେ ଯୋଉଥିରେ ଲୌହ ଅଂଶ ରହିବ ଅଧିକା, କୋଉଥିରେ ଆମର ଯୋଉ ଅଛି ଅମ୍ଳ ଅଂଶ ଅଧିକା ରହିବ, ଏମିତି ସେଥିରେ ଆସିବ। ତାପରେ ସମୟ ଅନୁସାରେ ମୃତ୍ତିକା ଗଠନ। ସାଧାରଣତଃ ଦେଖିଥିବ ଏଇ ବର୍ଷା ଦିନକୁ ଲକ୍ଷ୍ୟ କର, ବର୍ଷା ପାଣିଟା ଯେତେବେଳେ ଯାଏ, ବର୍ଷା ହେଇଗଲା ଅବସରରେ ଗୋଳି ପାଣି ଗଲା, ଗୋଳି ପାଣି ଗଲାକୁ ତମ ଘର ପାଖରେ ସବୁ ଥିବ ପୋଖରୀ, ଛୋଟ ଛୋଟ ମାନେ ଖାଲ, ସେ ପାଣି ସବୁ ସେଥିରେ ପଶିଗଲା। ଆଉ ଦେଖିବ ବର୍ଷା ଦିନ ନ ସରିବା ପୂର୍ବରୁ ମଧ୍ୟ ଯୋଉ ଜାଗାରେ ଅଳ୍ପ ପାଣି ହଠାତ୍ ଶୁଖିଗଲା, 2-4 ଦିନ ଲଗାତାର ଖରା ହେଲା ମାନେ ସେ ଶୁଖିଗଲା। ଶୁଖିଗଲା ପରେ ଦେଖିବ ସେ ଖାଲରେ ଗୋଟେ ଖୋଳପା ଭଳିଆ ଛାଡୁଛି, ପତଳା ହେଇ ଖୋଳପା ଭଳିଆ ଛାଡ଼ିଲା। ସେଟା କଣ? ସେଟା ହଉଛି ମୃତ୍ତିକା। ସେଟା ହଉଛି ଖୁବ କମ ସମୟରେ ଗଠିତ ହେଇଗଲା। କିନ୍ତୁ ଯଦି ଆମେ ଯୋଉ ଆମର ନଈ ପୋଖରୀ ଗୋଟେ ବର୍ଷା ଦିନେ ଫୁଲ ରହିଲା ପାଣି, ସେଟା ଆଉ ଏତେ ଶୀଘ୍ର ଗଠନ ହେଇପାରୁନି ନା, ସେଟା ସ୍ତର ସ୍ତର ହେଇ ରହୁଛି। ତ ବର୍ଷା ପୁରା ଛାଡି ଯାଉଛି, ଆମର ପାଣିଟା ଶୁଖି ଯାଉଛି, ତାପରେ ଖରା ଦିନ ଆମେ ପାଇପାରୁଛୁ। ସେଟା ହଉଛି କଥା। ତାପରେ ଆମେ ଦେଖିବା ଯଦି ଆମର କଣ ହଉଛି ନା ଆମର ସମୟ ଏଇଟା ଗଲା। ତାପରେ ରାସାୟନିକ ଭୌତିକ ଗୁଣ। ରାସାୟନିକ ଗୁଣ ମୁଁ କହିଲି ଅମ୍ଳ ଅଂଶ, ଲବଣତା। ଆଉ ଭୌତିକ ଗୁଣ କହିଲେ ଆମର ଯୋଉ ରହିଛି, ଭୌତିକ ଗୁଣ କହିଲେ ଆମର ମାଟିଟା କେତେ ହାଲକା ଅଛି ଖୋଳିବା ପାଇଁ, କେତେ ହାର୍ଡ ହଉଛି ଖୋଳିବା ପାଇଁ, ଏସବୁ ଭୌତିକ ଗୁଣ ତା ଭିତରେ ଯିବ। ତେଣୁ ଏଇପରି ଆମର ଭିନ୍ନତା ସୃଷ୍ଟି ହଉଛି। ତେଣୁ ଗଠନ ଶୈଳୀ ଦୃଷ୍ଟିରୁ ଆମର ଏହାକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଅପସୃତ ମୃତ୍ତିକା, ଗୋଟେ ହଉଛି ପରିବାହିତ ମୃତ୍ତିକା। ଏ ଯୋଉ ପରିବାହିତ ମୃତ୍ତିକା, ଏ ଯୋଉ ଅପସୃତ ମୃତ୍ତିକା ବା ତା ନାଁ ହଉଛି ପରିବାହିତ ମୃତ୍ତିକା। ଅପସୃତ ମୃତ୍ତିକାର ନାଁ ହଉଛି ପରିବାହିତ ମୃତ୍ତିକା। ଆଉ ଗୋଟେ ହଉଛି ଅବଶିଷ୍ଟ ମୃତ୍ତିକା। ଯୋଉ କହିଲି ଅପସୃତ ବା ପରିବାହିତ ଆମେ କାହାକୁ କହିବା ନା ମୃତ୍ତିକା ଗୁଡିକ ଏଇ ଯୋଉ ଗୁଡା ହଉଛି କଣ ଆମର ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ, ସେ କହିଲା ଚୂର୍ଣ୍ଣୀଭବନ ପ୍ରକ୍ରିୟା ଦ୍ଵାରା ଶିଳା ରେଣୁ ଗୁଡାକ, କ୍ଷୁଦ୍ର କ୍ଷୁଦ୍ର ଶିଳା ରେଣୁ ଗୁଡାକ ଯାଇକିରି ଗୋଟେ ସ୍ଥାନରେ ଜମା ହେଲା। ସେଇ ଯୋଉ ଯାହା ଜମା ହେଲା ସେଗୁଡାକୁ ଆମେ କହିପାରିବା କଣ, ସେଠି ସୃଷ୍ଟି ହେଲା ଅବଶିଷ୍ଟ ମୃତ୍ତିକା। ସେଟା ହେଲା କଣ ଅବଶିଷ୍ଟ ମୃତ୍ତିକା। ଜମା ହେଇଗଲା ପରେ ସେ ସ୍ଥାନରେ ଯେତେବେଳେ ଜମା ହେଲା, ସେ ଯୋଉ ମୃତ୍ତିକାଟା ସୃଷ୍ଟି ହେଲା ତାକୁ କହିବା ଆମେ ଅବଶିଷ୍ଟ ମୃତ୍ତିକା। ସେଇପରି ଆମର ଯୋଉ ଗଲା ଶିଳା ରେଣୁ ଗୁଡିକ ଅବଶିଷ୍ଟ ମୃତ୍ତିକା ବିଭିନ୍ନ ଉପାୟରେ କ୍ଷୟ ହେଲା। ଯୋଉ ଶିଳା ରେଣୁ ବା ମୃତ୍ତିକା ଅବଶିଷ୍ଟ ମୃତ୍ତିକା ଯେତେବେଳେ ପ୍ରଥମ ଜମା ହେଇଗଲା, ସେଟା ଅବଶିଷ୍ଟ ମୃତ୍ତିକା ହେଇଗଲା। ଅବଶିଷ୍ଟ ମୃତ୍ତିକାରୁ କଣ ହେଲା ନା ଆମର ନଦୀ ଦ୍ଵାରା, ବାୟୁ ଦ୍ଵାରା, ହିମବାହ ଦ୍ଵାରା ସେ ଅବଶିଷ୍ଟ ମୃତ୍ତିକାରୁ କିଛି କ୍ଷୟ ହେଲା। କ୍ଷୟ ହେଇକିରି ଆଉ ଗୋଟେ ଗୋଟେ ଜାଗାରେ ଜମା ହେଲା ପତଳା ସ୍ତର ହେଇକିରି, ତାକୁ ଆମେ କହୁଛେ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା। ଯଥା ମୁଁ ତମକୁ କହିଲି, ବର୍ତ୍ତମାନ ପାଇଁ ଆମ ଘର ପାଖରେ ଗୋଟେ ବିରାଟ ପୋତା ଥିଲା। ସେ ପୋତାଟାକୁ ଆମେ କଣ କହିବା? ସେଟା ହଉଛି ଗୋଟେ ଅବଶିଷ୍ଟ ମୃତ୍ତିକା। ଆମେ ଗୋଟେ ଉଦାହରଣ ଦଉଛେ, ସେ ପୋତାଟା ହଉଛି କଣ ଗୋଟେ ଅବଶିଷ୍ଟ ମୃତ୍ତିକା, କାରଣ ଆମେ ତାକୁ ପୋତାଟାକୁ ତିଆରି କରିନେ। ଧର କୋଉ ଆବାହନ କାଳରୁ ପବନ, ଆମେ ଦେଖୁଛେ ଯୋଉ ବାଲି ସ୍ତୂପ ଗୁଡାକ ଅଛି ମଝିରେ ମଝିରେ, ଯୋଉ ଦେଖୁଛେ ବାଲି ସ୍ତୂପ, ସେ ବାଲି ସ୍ତୂପ ତ ଆମେ ତିଆରି କରିନେ।
ଆମେ ବାଲି ସ୍ତୂପ ଯେତେବେଳେ ତିଆରି କରିନେ, ଆମେ ସପୋଜ ଆମର ଏଇଟା ପିଲା ଆମର ବାଲି ଦୋକାନ ପାଖରେ ଲକ୍ଷ୍ୟ ରଖିଥିବ, ବାଲି ଦୋକାନ ପାଖରେ ବଡ ବଡ ବାଲି ବନ୍ତ ଗୁଡାକ ଅଛି। ଆମର ବି ଏଇ ପାଖରେ ଯଦି ଆମେ ଯିବା, ବୋଇତକୁଦୁ ବୋଲି ଗୋଟେ ସ୍ଥାନ ଅଛି, ସେ ବୋଇତକୁଦୁ ପାଖରେ ଗୋଟେ ବଡ ବାଲି ବନ୍ତ ଅଛି। ସେ ବାଲିକି ତ ଆମେ ଜମା କରିନେ, କୋଉ ଆବାହନ କାଳରୁ ଧୀରେ ଧୀରେ ସେ ବାଲି ଜମା ହେଇଛି। ତେଣୁ ସେଇଟାକୁ ଆମେ ଯଦି ଧରି ନେବା, ସେଇଟା ହଉଛି ଅବଶିଷ୍ଟ ମୃତ୍ତିକା। ତାପରେ କଣ ହଉଛି ନା, ଯୋଉ ଅନୁସାରେ ବାଲି ଜମା ହେଇଥିଲା, ବର୍ତ୍ତମାନ ସେଇ ଅନୁସାରେ ଆଉ ବାଲି ନାହିଁ। କାହିଁକି ନାହିଁ ନା, ସେ ବାଲି ଧୀରେ ଧୀରେ କ୍ଷୟ ହେଇଛି। କଣ ଦ୍ୱାରା ନା, ପବନ ହେଲା, ଗୁଡେ ବାଲି ଉଡୁଛି। ଯେତେବେଳେ ଆମର ଏଇ ଦକ୍ଷିଣା ପବନ ପକଉଛି ବା ଝାଞ୍ଜି ପିଟୁଛି, ସେତେବେଳେ ଗୁଡେ ବାଲି ଉଡିକିରି ଯାଇକିରି ଆ ବାରିଆଡେ ତା ଘର ଆଡେ ଜମି ଫମିରେ ପଡିଯାଉଛି। ସିଏ ଗଲା, ଉଡିକିରି ଗଲା। ଆଚ୍ଛା, ତାପରେ କଣ ହଉଛି ନା, ବର୍ଷା ହେଲା, ପାଣି ଦୂର ଦୂର ଚାଲିଲା, ଶୀତରେ ବି କିଛି ବାଲି ଧୋଇ ହେଇଗଲା, ଯାଇକି ଅଲଗା ଜାଗାରେ ଜମା ହେଲା। ତେଣୁ ସେଇ ଯୋଉଗୁଡା ଜମା ହେଲା, ସେଇଗୁଡା କୁହାହଉଛି ଆମର ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା। ସେଟା ହେଲା କଣ? ପରିବାହିତ ମୃତ୍ତିକା, ଅପସୃତ ମୃତ୍ତିକା। ତେଣୁ ଏଇ ଯୋଉ କ୍ଷୟଜାତ ଶିଳାରେଣୁ ଗୁଡ଼ିକ ଆକାର ପରିମାଣ ବିଚାର କରି ମୃତ୍ତିକାର ଶ୍ରେଣୀ ବିଭାଗ କରାଯାଉଛି। ଏଇ ଯୋଉ ବୋହିକିରି ଗଲା, ସେଇ ଶିଳାରେଣୁର ଆକାର ପରିମାଣ ଅନୁସାରେ ବିଚାର କରି ମୃତ୍ତିକା ଚାରି ଶ୍ରେଣୀ ବିଭକ୍ତ କରାଯାଇଛି। ଏକ ରହୁଛି ପଟୁ ମାଟି, ଦୁଇରେ ରହୁଛି ବାଲିଆ, ତିନିରେ ରହୁଛି ଦୋରସା, ମ ରହୁଛି ମଟାଳ। ଚାରିଟା, ଯାହାକୁ ଆମେ କହିପାରିବା ପ ବା ଦୋ ମ ହେଲା, ପମା ପବା ପବା ଦୋମ। ପରେ ପଟୁମାଟି, ବାରେ ବାଲିଆ, ଦୋରେ ଦୋରସା, ମରେ ମଟାଳ, ଚାରି ପ୍ରକାର। ଆଚ୍ଛା, ପଟୁ ମାଟି ଆମେ କହୁଛେ ଯୋଉଟାରେ ଉର୍ବର ଅଂଶ ଅଧିକ ରହୁଛି ବା ଜୈବାଂଶ ବୟସ ଅଧିକ ଥିବ, ସେଇଟାକୁ ଆମେ କହିବା ପଟୁ ମାଟି। ଆଚ୍ଛା, ବାଲିଆ, ଯୋଉଥିରେ ବାଲି ଅଂଶ ଅଧିକ, ସେଇଟା ହଉଛି ବାଲିଆ। ଆଉ ଦୋରସା ହଉଛି କଣ ନା, ବାଲି ଆଉ ମାଟି ମିଶିକି ରହିଥିବ, ଫସଫସ ହଉଥିବ, ଆଉ ସେଇଟା ଭାରି ଜମି ବା ଚାଷ କରିବା ପାଇଁ ଭାରି ଉତ୍କୃଷ୍ଟ, ସେଇଟା ହଉଛି ଦୋରସା। ଆଉ ମୋଟା ମାଟି ତମକୁ ଯୋଉ କହୁଥିଲି ବର୍ତ୍ତମାନ ଚିକିଟା ମାଟି, ସେଇଟା ହଉଛି ମୋଟା ମାଟି, ଯୋଉଟା କଣ ହଉଛି ନା ଆମର ହାଣିବା ପାଇଁ କଷ୍ଟ, ଆଉ ପାଣି ପଇଲେ ବି ଶୀଘ୍ର ଯିବନି। ଆଉ ପାଣି ପଶିକି ଯଦି ହେଇଥିବ, ତମେ ଯଦି ତା ଭିତରେ ପଶିଗଲ, ତମେ ସାଧାରଣତଃ ଗୋଟେ ବୁଟ ପିନ୍ଧିଥିବ, ତା ତ ତମ ଗୋଡରେ ମାଟି ଗୁଡା ଏତେ ଜୋରରେ ଲାଗିଯିବ, ତାକୁ ଘଷିଲେ ବି ଛାଡିବ, ନ ଘଷିଲେ ଛାଡିବ ନାହିଁ। ଆମେ ସାଧାରଣତଃ ଚାଲି ଯାଉଛେ, ବାଟରେ କାଦୁଅ ପାଣି ଅଛି, ପାଦରେ ଲାଗିବନି, ମାଟି କାଦୁଅ କିଛି ଲାଗିବନି, ଆମେ ସେ ପାଣି ପଶି ଚାଲିଯିବା। ଆଉ କିଛି ଜାଗା କିଛି ଅଛି, ସେ ପାଣି ଦେହରେ ଟିକେ ଏମିତି ଗୋଲେଇ ଦେଲେ ସେ ଧୋଇ ହେଇଯାଉଛି। କିନ୍ତୁ ସେ ମାଟି ଗୁଡାକ ଅଛି ଯୋଉ ମୋଟା ମାଟି, ସେଟା ୱାନ୍ସ ଲାଗିଗଲା ମାନେ କେବେ ଗୋଡରୁ ଛାଡିବନି। ବିନା ହାତ ମାରିକି ନ ଘଷିବା ପର୍ଯ୍ୟନ୍ତ ସେ କାଦୁଅ ପାଦରୁ ଛାଡିବ ନାହିଁ। ଏଇ ପ୍ରକାର ଅଛି। ତେଣୁ ବାଲିଆ, ପଟୁ, ମଟାଳ।
ଆଉ ଯୋଉ ଫଳ ଚାଷ ପାଇଁ କୋଉ ମାଟି ଭଲ?
ଆଁ? କୋଉଟା? ହ୍ୟାଲୋ?
ଫଳ ଚାଷ ପାଇଁ କୋଉ ମାଟି ଭଲ?
ଫଳ ଚାଷ ପାଇଁ?
ଫଳ ଚାଷ ପାଇଁ କୋଉ ମାଟି ଭଲ?
ଦୋରସା।
ଆଜ୍ଞା।
ଦୋରସା। ଫଳ ଚାଷ ପାଇଁ ଦୋରସା ହଉଛି ସବୁଠାରୁ ଉତ୍କୃଷ୍ଟ। ଆମର କପା ଚାଷ ପାଇଁ ମଟାଳଟା ଭଲ। କପା, ଧାନ, ଏଇ ଯୋଉ ମଟାଳ ମାଟିଟା ଆମେ ସାଧାରଣତଃ ଆମର ଯୋଉ ଗୋପ ଲାଇନ ନୁହେଁ କି, ଗୋପ ଲାଇନ, ଆମର ଯୋଉ କାଦୁଆ ନଦୀ ଦାଡ ସବୁ, ସେଟା ହଉଛି ମଟାଳ ମାଟି। ଆମ ଦୋରସା, ପଟୁ ମାଟିଟା ସାଧାରଣତଃ ଦେଖିବା ଆମର ନଦୀ ପଠା, ନଦୀ ପଠାଟା ହଉଛି ପଟୁ ମାଟି ବି।
ଧାନ ତ ପଟୁ ମାଟି।
ଆଉ ଆମର ଏଇଟା ପ୍ରାୟ ଦୋରସା ରହୁଛି, ଆଉ ସେଟା ହଉଛି ମାନେ ଆମର ନଦୀ ପଠାରେ ବି ପଟୁ ରହୁଛି, ବାଲି ରହୁଛି। ଆଉ ବାଲିଆ ମାଟି ଗୁଡା ତ ଜାଣିଥିବ ସବୁ ଅଛି, ଆମର ଯୋଉ ବାଲି ଦୋକାନ ସାଇଡ ସବୁ ବାଲିଆ ମାଟି ଗୁଡା, ବେଶୀ କାଜୁ ଚାଷ ହଉଛି।
ଦୋରସା ମାଟି କୋଉଠି ମିଳିବ?
ଦୋରସା?
ଆଜ୍ଞା।
ଦୋରସା ତ ଆମରି ଏ ମାଟି ପ୍ରାୟ ଦୋରସା ରହୁଛି। ଆମର ଏ ଯୋଉ ଘର ପାଖାପାଖି ଜମି ସବୁ ଆମେ ଦେଖିବା, କେତେ ଜାଗାରେ ଦୋରସା ରହୁଛି, କେତେ ଜାଗାରେ ଟିକେ ମଟାଳ ରହୁଛି, ଆଉ କେତେ ଜାଗାରେ ବି ବାଲିଆ ଅଛି। ଆମର ଏଇ ଜାଗାରେ ସବୁ ଅଛି। ଦୋରସା ମାଟି ଟିକେ ହାଣିବା ପାଇଁ ଭଲ ହବ, ମାନେ ଫସଫସ ଲାଗିବ, ଫଟାଫଟ ହାଣି ହେଇଯିବ। ପଟୁ ମାଟି ବି ସେ
ସାର୍, ପଟୁ ମାଟି କଣ ଆମେ ଏପଟେ ଅଛି?
ଆଁ?
ପଟୁ ମାଟି।
ହଁ, ପଟୁ ମାଟି ଏଠି ଅଛି। ପଟୁ ମାଟି ଆମର ନଦୀ ଶଯ୍ୟା, ନଦୀ ପଠା ଗୁଡାକ ବେଶୀ ଆମେ ପଟୁ ପାଇବା ନଦୀ ପଠାରେ, କିମ୍ବା ତମେ ଦେଖିବ
ସାର୍, ସେଥିରେ କୋଉ ଚାଷ ଭଲ ହେବ ନା ସେଥିରେ ଆଜ୍ଞା।
ପଟୁ ମାଟିରେ? ପଟୁରେ? ପଟୁରେ ତ ପଟୁରେ ତ ସବୁ ଭଲ ହବ।
ଆଜ୍ଞା।
ଧାନ କଣ ତ ଭଲ ହବ?
ପଟୁରେ ଧାନ ଭଲ ହବ, ପନିପରିବା ଭଲ ହବ। ପଟୁରେ ସାଧାରଣତଃ ଭଲ ହବ ପନିପରିବା। ତେଣୁ ତମେ ଦେଖିଥିବ ପ୍ରାୟ ଆମର ଯୋଉ ଦେବୀ ନଦୀ କୂଳ, ଦେବୀ ନଦୀ କୂଳରେ ଦେଖିବ ସେମାନେ ବାଦାମ, ଲଙ୍କା ବା ଶୀତ ଦିନିଆ ଫସଲ ଗୁଡା ବହୁତ ଭଲ ହୁଏ ଏବଂ ସେଠୁ ପ୍ରଚୁର ପରିମାଣରେ ଶୀତ ଦିନିଆ ଫସଲ ଆସେ ଦେବୀ ନଦୀ କୂଳରୁ। କାହିଁକି ନା ଯେତେବେଳେ ଆମର ଶୀତ ଦିନ ବେଳକୁ ନଦୀରୁ ପାଣି କମି ଯାଇଥାଏ, ବନ୍ୟା ପାଣି ଯେତେବେଳେ ମାଡ଼ିଥାଏ, ସେଟା ପଟୁ ସବୁ ପକେଇ ଦେଇଥାଏ, ତେଣୁ ସେ କୃଷି ଭଲ ଫସଲ ହୁଏ, ପନିପରିବାଟା ବହୁତ ବଢିଆ ହୁଏ ପଟୁରେ। ଆଉ ବାଲିଆରେ ତ ଜାଣିଛ, ବାଲିଆ ମାଟିରେ ବାଦାମ ଟିକେ ଭଲ ହବ। ବାଦାମ, ବାଲିଆ ମାଟିରେ ବାଦାମ, କନ୍ଦମୂଳ, ଏଗୁଡା ସବୁ ମାଟି ତଳ ଜିନିଷ। ଆଉ ଦୋରସାରେ ତ ସବୁଠାରୁ ବଢିଆ ହବ, ଆଳୁ ହବ, ମୂଳା ହବ, ଆଳୁ, ମୂଳା, ମାଟି ତଳ ଜିନିଷ ଗୁଡା ବି ବହୁତ ଭଲ ହବ।
ଯୋଉ ଆଖୁ ଚାଷ ବି ହବ।
ହଁ, ଆଖୁ ଚାଷ ବି ହବ। ସେଟା ଆହୁରି କଣ ହଉଛି କି, ଆମର ମାଟିଟା ଯେତେ ହାଲକା ରହିବ, ତା ଅର୍ଥ ଆମେ ଯେତେବେଳେ କୃଷି ପଢିବାନି କି, ସେ କୃଷିରେ ଆମେ ଜାଣିପାରିବା। ଆମର କୃଷି କହିଲେ ଯୋଉ ବାରମ୍ବାର ଜମିକୁ ଚାଷ କରି ସେଥିରେ ଯୋଉ ମାନେ ବାରମ୍ବାର ଜମିକୁ କର୍ଷଣ କରି ସେଥିରେ ଚାଷ କରିବାକୁ କୃଷି କୁହାଯାଏ, ହେଲା। ସେଇଟା ହଉଛି କଥା। ତେଣୁ ଏ ହଉଛି ମାଟିର କଥା ଆଉ ହେଲା। ତେଣୁ ଯିବା ବର୍ତ୍ତମାନ ମୃତ୍ତିକାର ଯୋଉ ବିଶେଷତ୍ୱ, ଆମର ମୃତ୍ତିକାର ଯୋଉ ବିଶେଷତ୍ୱ ଅଛି, ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହଉଛି। ତା ଅର୍ଥ ଆମର ଯୋଉ ଆର୍ଦ୍ର ଜଳବାୟୁ ଯଦି ଯିବା, ସେ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହୁଏ। ତେଣୁ ବୃଷ୍ଟିପାତ ଫଳରେ ମୃତ୍ତିକାରୁ ବାଲି, ଚୂନ, ପଟାସ, ସୋଡିୟମ, ମ୍ୟାଗ୍ନେସିୟମ ଏ ଧାତବ ଲବଣ ଧୋଇ ହେଇଯାଏ ଏବଂ ସେ ଜାଗାରେ ବହୁ ଜିନିଷ ରହେ, ଲୌହ, ଆଲୁମିନିୟମ ସେ ମାଟିରେ, ବୁଝିପାରୁଛ? ତେଣୁ ବର୍ତ୍ତମାନ ପାଇଁ ଆର୍ଦ୍ର ଜଳବାୟୁକୁ ଯଦି ଯିବା, ସେଠାରେ ଯୋଉ ଅଧିକ ବୃଷ୍ଟିପାତ ହବ, ସେ ବୃଷ୍ଟିପାତ ଫଳରେ ଆମର ମୃତ୍ତିକାରୁ ଧୋଇ ହେଇଯିବ କଣ ନା, ଏକରେ ବାଲି, ଦୁଇରେ ଚୂନ, ତିନିରେ ପଟାସ, ଚାରିରେ ସୋଡିୟମ, ପାଞ୍ଚରେ ମ୍ୟାଗ୍ନେସିୟମ, ଛଅରେ ହଉଛି ଧାତବ ଲବଣ। ଏସବୁ ଧୋଇ, ଛଅଟା ଜିନିଷ ଧୋଇ ହେଇଯିବ, କାରଣ ପ୍ରଚୁର ବର୍ଷା ହେଲେ ମାଟି ଦେହରେ ଏଗୁଡା ଗୁଣ ରହିବନି, ସବୁ ଧୋଇ ହେଇଯିବ। ଆଚ୍ଛା, ଧୋଇ ହେଇଗଲା ପରେ ସେଥିରେ ବେଶୀ ରହିବ କଣ? ଦିଟା ଜିନିଷ, ଗୋଟେ ହଉଛି ଲୌହ ଏବଂ ଆଲୁମିନିୟମ। ସେତେବେଳେ ସେ ମୃତ୍ତିକାର ନାଁଟା ବଦଳିଯିବ। ସେତିବେଳେ ସେ ଯେହେତୁ ଏଇଟା ହେଲା ଗୋଟେ ଲବଣଯୁକ୍ତ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା, ଯାହାଫଳରେ ଏଇଟା ହେଲା କଣ, ଏକ ଲବଣ ଯୁକ୍ତ ଏବଂ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା। ତେଣୁ ତା ନାଁ ହେଇଯିବ ପେଡାଲ ଫର। ବୁଝିଲେ? ପ୍ରବଳ ଯୋଉଠି ବର୍ଷା ହେଲା, ଛଅଟା ଜିନିଷ ଧୋଇ ହେଇଗଲା, ଦିଟା ଜିନିଷ ରହିଲା। ସେ ଦିଟା ଜିନିଷ ହବାରୁ ସେ ମୃତ୍ତିକାଟା ବହୁତ ଲବଣାମ୍ଳ ଯୁକ୍ତ ହେଇଯିବ ଏବଂ ସ୍ୱଳ୍ପ ଜୈବାଂଶ ଥିବ। ତେଣୁ ତା ନାଁ ହେଇଯିବ ପେଡାଲ।
ପେଡାଲ ଫରଟା କଣ?
ପେଡାଲ ଫର ବା।
ହଁ, ସେଇ ଗୋଟିକ ଯୋଉ ଲବଣ ଯୁକ୍ତ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା।
ଜୈବାଂଶ। ତାର ତ ଲବଣ ଯୁକ୍ତ ଅର୍ଥ ବେଶୀ ଲୁଣ ଅଂଶ ରହିବ ମାଟିରେ, ବେଶୀ ଲୁଣ ଅଂଶଟା ରହିବ। ଆଉ ସ୍ୱଳ୍ପ ଜୈବାଂଶ ମାନେ ଜୈବ ଆଉ ଯୋଉ ଜୀବଜନ୍ତୁ ମରିଗଲେ ତାଙ୍କର ଯୋଉ ମିଶିଯାଏ ମାଟିରେ, ତାକୁ କୁହାଯାଏ ଜୈବାଂଶ। ସେଇଟା କମିଯିବ, ଅଳ୍ପ ଥିବ। କାହିଁକିନା ଯୋଉ ବର୍ଷା ହେଲା, ମାଟିଟା ଯେତେବେଳେ ପ୍ରଚୁର ବର୍ଷା ଖାଇଲା, ସେଥିରୁ ଛଅଟା ଜିନିଷ ଧୋଇ ହେଇଯାଉଛି। ଛଅଟା ଜିନିଷ କଣ ନା, ଏକରେ ଆମର ବାଲି ଧୋଇ ହେଇଗଲା, ବାଲି ରହିପାରିବନି ପ୍ରବଳ ବର୍ଷା ହେଲେ। ଚୂନ ଅଂଶ ଧୋଇ ହେଇଯିବ, ରହିପାରିବନି। ଆଚ୍ଛା, ପୋଟାସ ଧୋଇ ହେଇଯିବ, ରହିବନି। ସୋଡିୟମ ବି ଧୋଇ ହେଇଯିବ, ରହିବନି। ମ୍ୟାଗ୍ନେସିୟମ ଧୋଇ ହେଇଯିବ, ରହିବନି। ଏ ଜିନିଷଟା ମାଟିରେ ମିଶିକିରି ଅଛି। ତା ଅର୍ଥ ଆମ ଶରୀରକୁ ବି ଯୋଉ ଯାଉଛି, ଆମର ଯୋଉ ଆମେ ଯୋଉ ପନିପରିବା ସବୁ ଖାଉଛେ, ଏସବୁ ଧାତବ ଲବଣ ଯୁକ୍ତ ଅଛି। କାହିଁକି ନା ଆମର ପ୍ରଥମ ଧାତବ ଯୁକ୍ତ ହେଲା କଣ? ମାଟିରେ। ମାଟିରୁ ସେଇଟା ଖାଦ୍ୟ ଶସ୍ୟ ଆକାରରେ ନେଲା ଗଛ, ଗଛ ତାର ଫଳ ଫୁଲ ଆକାରରେ ଛାଡ଼ିଲା। ସେଇଟାକୁ ଆମେ ଯୋଉ ଖାଉଛେ, ସେଇଟା ଆମ ଶରୀରରେ କାମ କରୁଛି। ଆମର ଯଦି ଖଣିଜ ପଦାର୍ଥ ନ ହବ, ଆମେ ବଞ୍ଚି ପାରିବାନି। ତା ଅର୍ଥ ଆମ ଶରୀରରେ ଯଦି 1% ଖଣିଜ ପଦାର୍ଥ ହୁଏ, 99% ଖାଦ୍ୟଯୁକ୍ତ ହବ। କିନ୍ତୁ ସେଇ 1% ନହେଲେ ଆମ ଶରୀର ରହିପାରିବନି, ବହୁ କ୍ଷୟକ୍ଷତି ହେଇଯିବ। ତେଣୁ ଶରୀର ପାଇଁ ସେ 1% ନିହାତି ଆବଶ୍ୟକ। ତେଣୁ ଯେତେବେଳେ ଧୋଇ ହେଇଯିବ, ତେଣୁ ସେ ମୃତ୍ତିକାରେ କିଏ ରହିଲା ନା ଲୌହ ଆଉ ଆଲୁମିନିୟମ। ଯେତେବେଳେ ଲୌହ ଆଲୁମିନିୟମ ଅଧିକା ପରିମାଣରେ ରହିଲା, ତେଣୁ ସେଇଟା କଣ ଲବଣାମ୍ଳ ଯୁକ୍ତ ହେଇଗଲା। ତା ତ ବେଶୀ ଟିକେ ଲୁଣ ଅଂଶ ଆସିଯିବ, ତାପରେ ଜୈବାଂଶ କମ ହେଇଯିବ। ତେଣୁ ତା ନାଁ ହେଇଯିବ ପେଡାଲ ଫର। ଏଇଟା ହେଲା ଆର୍ଦ୍ର ମାଟିରେ। ଯେତେବେଳେ ଆମେ ଯିବାରେ କଣ ଏଇ ହେଇଗଲା, ତା ନାଁ ପେଡାଲ ଫର। ଏହା ଏକ ଲାଲ ଭାବରେ ଦକ୍ଷିଣ ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳ ଦେଖାଯାଏ। ଏହାର ରଙ୍ଗ ହେଇଯିବ ଲାଲ ଏବଂ ଇଏ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ଦେଖାଯାଉଛି। ତାପରେ ଆମେ ଯଦି ଯିବା, ଏଇଟା ଆର୍ଦ୍ର ଜଳବାୟୁ ଉପରେ, ଆମେ ଉତ୍ତର ପଶ୍ଚିମ ପଳେଇବା। ସେଠୁ ଆମର ଶୁଷ୍କ ବା ଅର୍ଦ୍ଧ ଶୁଷ୍କ ଜଳବାୟୁ ଦେଖାଯାଏ। ଯେତେବେଳେ ଶୁଷ୍କ ବା ଅର୍ଦ୍ଧ ଶୁଷ୍କ ଜଳବାୟୁ ମାନେ କଣ ନା କୋଉଠି ପୁରା ଶୁଖିଲା ପଡୁଥିବ, କୋଉଠି ଅଳ୍ପ ଅଳ୍ପ ବର୍ଷା ହଉଥିବ, ସେଟା ହଉଛି ଶୁଷ୍କ ଅର୍ଦ୍ଧ ଶୁଷ୍କ ଜଳବାୟୁ। ତେଣୁ ସେଠି ବୃଷ୍ଟିପାତ କମ। ତେଣୁ ଏଠାରେ ମୃତ୍ତିକାରେ କଣ ହବ ନା ଚୂନ ପଦାର୍ଥଟା ଅଧିକ ରହିବ ଏବଂ ଚୂନ ପଦାର୍ଥଟା ଅଧିକ ପରିମାଣରେ ସଞ୍ଚିତ ହବ। ତେଣୁ ଏଥିରେ କମ ଅମ୍ଳୀୟ ଅଂଶ ରହିବ, ଅଧିକ ଖାରୀୟ ମୃତ୍ତିକା ରହିବ। ଏଇଟା କଣ ହେଇଯିବ ନା ଚୂନ ଅଂଶ ଅଧିକା ଥିବାରୁ ଇଏ ରହିବ କମ ଅମ୍ଳୀୟ, ଅଧିକ ଖାରୀୟ। ତେଣୁ ୟା ନାଁ ହେଇଯିବ ପେଡୋକାଲ। ବହୁ ସମୟରେ ପଡେ ପାର୍ଥକ୍ୟ ଦଶାରେ ପେଡାଲ ଫର ଆଉ ପେଡୋକାଲ, ପେଡାଲ ଫର ପେଡୋକାଲ ପଡେ, ହେଲା। ତେଣୁ ପେଡୋକାଲ ଏଇଆ ହଉଛି ଆମର ଶୁଷ୍କ ବା ପଏଣ୍ଟ 1 ଲେଖିବା, ଶୁଷ୍କ ବା ଅର୍ଦ୍ଧ ଶୁଷ୍କ ଜଳବାୟୁରେ କମ ବୃଷ୍ଟିପାତ ହେତୁ ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ରହିଥାଏ। ତେଣୁ ଏହା ଫଳରେ ଏଥିରେ କମ ଅମ୍ଳୀୟ ଏବଂ ଅଧିକ ଖାରୀୟ ଭାବ ସୃଷ୍ଟି ହୋଇଥାଏ। ପଏଣ୍ଟ 2ରେ ଏହାକୁ ପେଡୋକାଲ ମୃତ୍ତିକା କୁହାଯାଏ।
ଏଇଟା ଗଲା। ଯଦି ପେଡାଲ ଫର ଦେଖିବା, ଆର୍ଦ୍ର ହେଲା ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହେତୁ ମୃତ୍ତିକାରୁ ବାଲି, ଚୂନ, ପୋଟାସ, ସୋଡିୟମ, ମ୍ୟାଗ୍ନେସିୟମ ଆଦି ଧାତବ ପଦାର୍ଥ ଧୋଇ ହେଇଯାଇ ଏହି ମୃତ୍ତିକାରେ ଲୌହ, ଆଲୁମିନିୟମ ଅଧିକ ପରିମାଣରେ ରହିଥାଏ। ପଏଣ୍ଟ 2 ରେ ଆସିବ, ଏହା ଫଳରେ ଏଇ ମୃତ୍ତିକାଟି ଲବଣାମ୍ଳ ଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ହେଇଥିବାରୁ ଏହାକୁ ପେଡାଲ ଫର କହନ୍ତି। ପେଡୋକାଲ ଆଉ ପେଡାଲ ଫର। ତାପରେ ଯିବା ଆମର ଭାରତୀୟ କୃଷି ଗବେଷଣା ପରିଷଦ ବା ଯାହା ନାଁ ରହିଛି ICAR। ସେ କଣ କରିଛି ନା ଆମର ମୃତ୍ତିକାକୁ ଆମର କଣ କରିଛି, 9 ଭାଗରେ ବିଭକ୍ତ କରିଛି। ମୃତ୍ତିକା କେତେ ଭାଗରେ ବିଭକ୍ତ କରିଛି? 9 ଭାଗରେ। ଆମର ଯୋଉ ରହିଛି ଗବେଷଣାଗାର, ସେ ମୃତ୍ତିକା କଣ କରିଛି? 9 ଭାଗରେ ବିଭକ୍ତ କରିଛି। ବୁଝିଲା? 9, ସେ ଯୋଉ 9 ଭାଗ ତା ନାଁ କଣ ରହୁଛି ନା ଲେଖ। ତା 9 ବାଟା ଯଦି ଲେଖିପାରିବ ଲେଖ। ହେଲା, ପଲୋ କ୍ରୁଲା, ପଲୋ କ୍ରୁଲା ପା ଅମ, ପଲୋ କ୍ରୁଲ, ପଲୋ କ୍ରୁଲା, ପଲୋ କ୍ରୁଲା ପା ଅମ, ପା ଅମ, ପା ଅମ ଲୁପି, ପା ଅମ ଲୁପି, ପଲକ୍ରୁଲା ପା ଅମ ଲୁପି। ହେଲା 9ଟା। ପାଲୋ ପଲୋ କ୍ରୁଲା, ପଲୋ କ୍ରୁଲା ପ ଅମ, ପା ଅମ ଲୁପି, ପା ଅମ ଲୁପି। ସେଟା ଯୋଉ ରହିଲା, ପରେ ରହିଲା ପଟୁମାଟି, ପରେ ରହିଲା ପଟୁମାଟି, ଲୋରେ ରହିଲା ଲୋହିତ ମୃତ୍ତିକା, ପରେ ପଟୁମାଟି, ଲୋରେ ଲୋହିତ ମୃତ୍ତିକା 9 ଭାଗେ, କ୍ରୁରେ କୃଷ୍ଣ ମୃତ୍ତିକା, ଲାରେ ଲାଟରାଇଟ ମୃତ୍ତିକା, ଲାରେ ଲାଟରାଇଟ ମୃତ୍ତିକା। ହେଲା, ତାପରେ କୃଷ୍ଣ ମୃତ୍ତିକା, ଲାଲ ଲାଟରାଇଟ ମୃତ୍ତିକା, ପାରେ ପାର୍ବତ୍ୟ ମୃତ୍ତିକା, ଅରେ ଅରଣ୍ୟ ମୃତ୍ତିକା, ଆଉ ମରେ ମରୁସ୍ଥଳୀ ମୃତ୍ତିକା, ଲୁରେ ଲୁଣା ଓ ଖାରିୟ ମୃତ୍ତିକା, ପିରେ ପିଟି ଓ ଜଳାଭୂମି ମୃତ୍ତିକା। ଏଇଟା ହେଲା 9 ଭାଗ। ଆଚ୍ଛା, 9 ଭାଗ ତା ପରେ ଆମେ ଆରମ୍ଭ କରିବା ପଟୁମାଟି। ଆରମ୍ଭ କରିବା କୋଉଥିରୁ? ପଟୁମାଟି। ଆଚ୍ଛା, ପଟୁମାଟିଟା ହଉଛି ଆମ ଭାରତର ଗୋଟେ ପ୍ରଧାନ ମୃତ୍ତିକା। ପଟୁମାଟି ହଉଛି କଣ? ଆମ ଭାରତର ହଉଛି ଗୋଟେ ପ୍ରଧାନ ମୃତ୍ତିକା ହଉଛି ପଟୁମାଟି। ଭାରତର ପ୍ରଧାନ ମୃତ୍ତିକା ହଉଛି କଣ? ପଟୁମାଟି। ତେଣୁ ଏଇ ପଟୁମାଟି ଉପରେ ଆମ ଭାରତ ଅନେକ ଲୋକ ନିର୍ଭର କରନ୍ତି, କାରଣ ଭାରତ ହଉଛି ଗୋଟେ କୃଷି ପ୍ରଧାନ ଦେଶ। ଏଇ ଭାରତଟା କୃଷି ପ୍ରଧାନ ଦେଶ ହେଇଥିବାରୁ ଏଠି ଆମର ଅନେକ ଲୋକ ଆମର ଚାଷ ଉପରେ ନିର୍ଭର କରୁଥିବାରୁ ତେଣୁ ଆର ମୁଖ୍ୟ ଉପାଦାନ ହଉଛି ପଟୁମାଟି। ତେଣୁ ଭାରତରେ ଆମ ସମୁଦାୟ ଯେତିକି ଭୂମି ଅଛି, ସେ ଭୂମିର ଆୟତନର ଶତକଡ଼ା 43 ଭାଗ ଭୂମିରେ ଏଇ ପଟୁ ମୃତ୍ତିକା ଦେଖାଯାଏ। ଏଇ ପଟୁ ମୃତ୍ତିକାଟା ସାଧାରଣତଃ ଆମର ନଦୀ ଉପତ୍ୟକା, ସମତଳ ଅଞ୍ଚଳ, ପ୍ଲାବନ ଭୂମି, ତ୍ରିକୋଣ ଭୂମି ଏଇ ଅଞ୍ଚଳରେ ଦେଖାଯାଉଛି। ତେଣୁ ଆମର ଉତ୍ତର ଭାରତରେ ଅଛି ତିନିଟା ବୃହତ ସମତଳ ଅଞ୍ଚଳ, ଯୋଉଟା ଅଛି ତିନିଟା ବୃହତ ସମତଳ ଅଞ୍ଚଳ, ଯୋଉଟା ହଉଛି କଣ ଆମର ଏଇ ପଟୁମାଟିର ମୁଖ୍ୟ ଉପାଦାନ, ସେଟା ହଉଛି ଆମର ଗଙ୍ଗା, ସତଲେଜ, ବ୍ରହ୍ମପୁତ୍ର, ଏଇ ନଦୀ ସ୍ଥଳ ବୃହତ ନଦୀ ଉପତ୍ୟକା ଏବଂ ତାର ଉପନଦୀ ଦ୍ୱାରା ଗଠିତ ହେଇଛି। ଆଚ୍ଛା, ଗୁଜୁରାଟ ରାଜସ୍ଥାନର ସଂକୀର୍ଣ୍ଣ ଭାବେ ପରିବ୍ୟାପ୍ତ ହେଇଛି। ପୂର୍ବ ଉପକୂଳବର୍ତ୍ତୀରେ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ମଧ୍ୟ ହେଇଛି। ଏଇ ତ୍ରିକୋଣଭୂମି ଅଞ୍ଚଳ ଦେଖାଯାଉଛି। ଆଉ ପଶ୍ଚିମ ଉପକୂଳରେ ଯେଉଁ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଇତ୍ୟାଦି ଦେଖାଯାଉଛି ମଧ୍ୟ ଏଇ କେତେକ ଦେଖାଯାଏ। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳରେ ନଦୀ ଉପତ୍ୟକା ଅଞ୍ଚଳରେ ମଧ୍ୟ ମୃତ୍ତିକା ଦେଖାଯାଉଛି। ତେଣୁ ଏଇ ଯୋଉ ପଟୁ ମୃତ୍ତିକା, ଏଇ ପଟୁ ମୃତ୍ତିକାରେ ବାଲୁକା ରେଣୁ, ପଟୁ କର୍ଦ୍ଦମ ମିଶ୍ରିତ ଭାବେ ରହିଛି। ତେଣୁ ଏଥିମଧ୍ୟରେ ଅଧିକ ପରିମାଣର ଖଣିଜ ପଦାର୍ଥ, ଜୈବାଂଶ ଥିବାରୁ ଏହା ଅତ୍ୟନ୍ତ ଉର୍ବର, କୃଷି କାର୍ଯ୍ୟ ପାଇଁ ମଧ୍ୟ ବିଶେଷ ଉପଯୋଗୀ। ଆଉ ପଟୁ ମୃତ୍ତିକାରେ ଆମର ପଟାସ, ଚୂନ ଅଂଶ ଅଧିକ ଥାଏ ଏବଂ ଯବକ୍ଷାରଜାନ ଜୈବାଂଶ ମଧ୍ୟ କମ ଥାଏ। ଏଥିପାଇଁ ଏହାର ଉର୍ବରତା ବଢ଼ାଇବା ପାଇଁ ମଧ୍ୟ ଆମେ ସାର ପ୍ରୟୋଗ କରୁ। ତେଣୁ ଏଇ ପଟୁ ମୃତ୍ତିକାକୁ ସାଧାରଣ କରାଯାଇଛି 8 ଭାଗ।
ପଟୁ ମୃତ୍ତିକା କେତେ କରାଯାଇଛି? 8 ଭାଗ କରାଯାଇଛି। ସେ 8 ଭାଗର ନାଁ ଅଛି କଣ ନା ଖାଦର, ଭାଙ୍ଗର, ଖାଦର, ଭାଙ୍ଗର, କଙ୍କର, ଭାବର, ତରାଇ ରେ। ହେଲା, ମନେ ରହିଲା? ଗୋଟା ଆସିଲା ଖାଦର, ଭାଙ୍ଗର, ଖାଦର, ଭାଙ୍ଗର, କଙ୍କର, ଭାବର, ତରାଇ ରେ, ତରାଇ ରେ। ଆଉ ଗୋଟେ ହେଲା ଖାର ଓ ଲୋଏସ, ଖାର ଲୋଏସ, ଖାର ଲୋଏସ। ଏହି 8 ପ୍ରକାର ପଟୁ ମୃତ୍ତିକା ଭାରତରେ ଦେଖାଯାଏ। ମନେ ରହିଲା? ଏ 8 ପ୍ରକାର କଣ କରାଯାଉଛି? ଭାରତରେ ଦେଖାଯାଉଛି। ଚାରିଟା ହେଲା କଣ? ଆଉ ଟିକେ ମନେ ଦେଇ ଶୁଣ। ଖାଦର, ଭାଙ୍ଗର, କଙ୍କର, ଖାଦର, ଭାଙ୍ଗର, କଙ୍କର, ଭାବର, ହ୍ୟାଲୋ, ହେଲା। ତେଣୁ ବର୍ତ୍ତମାନ ଆମେ ଦେଖିବା କେତେ ହେଲା ଆମର ଖାଦର, ଭାଙ୍ଗ, ଖାଦର, ଭାଙ୍ଗର, କଙ୍କର, ଭାବର, ତରାଇ ରେ, ଖାର, ଲୋଏସ। ଏଇ 8ଟି ହେଲା ପଟୁ ମୃତ୍ତିକା। ଯେ 8ଟି ହେଲା କଣ? ପଟୁ ମୃତ୍ତିକା। ତେଣୁ ଏ 8ଟାକ ପଟୁ ମୃତ୍ତିକା। ତେଣୁ ଏ 8ଟାକ ପଟୁ ମୃତ୍ତିକା ବିଭାଗୀକରଣ ଭାବେ ରହିଛି। ପ୍ରଥମେ ଆମେ ଯୋଉ କହିଲେ ଖାଦର, ଖାଦର ହଉଛି କଣ ନା ଖାଦର ଭାଙ୍ଗର, ଇଏ ଦିଟାକ ଗୋଟାଏ ଗୋଟାଏ ପ୍ରକାର ପଟୁ ମୃତ୍ତିକା ଗୋଟେ ଜାଗାରେ ପାଇବା। ତାର ଏଇ ପଟୁ ମୃତ୍ତିକାକୁ ଆମେ ଲକ୍ଷ୍ୟ କଲେ ସବୁ ଯାକ ମନେ ରହିଯିବ। ତା ଅର୍ଥ ଆମର ନଦୀ ଶଯ୍ୟାରେ ଗୋଟେ ନୂତନ ପଟୁ ମୃତ୍ତିକା ମିଳେ, ତାର ନାଁ ହଉଛି ଖାଦର। ସେଇ ନଦୀ ପଠାରେ ଗୋଟେ ପୁରାତନ ପଟୁ ମୃତ୍ତିକା ମିଳେ, ତା ନାଁ ହଉଛି ଭାଙ୍ଗର। ତା ଅର୍ଥ ଏଇଟା ନୂତନ କଣ ଆଉ ପୁରାତନ କଣ? ସାଧାରଣତଃ ଦେଖିବା ନଦୀ ଶଯ୍ୟା, ତା ଅର୍ଥ ବର୍ଷା ଦିନେ ନଦୀଟା ଯେତିକି ପରିମାଣରେ ଜାଗାରେ ବହିଥାଏ, ଖରା ଦିନ ଆସିଲେ ନିଶ୍ଚିତ ତାଠୁ ସ୍ୱଳ୍ପ ଜାଗାକୁ ପଳେଇ ଆସେ। ବର୍ଷା ଦିନେ ତାର ଯେତିକି ଅଂଶ ଥାଏ, ଖରା ଦିନକୁ ତାର ସ୍ୱଳ୍ପ ଅଂଶକୁ ପଳେଇ ଆସେ ନିଶ୍ଚିତ ଯେକୌଣସି ନଦୀ। ତା ଅର୍ଥ ଯେତକ ଆମର ନଦୀ ତ ସର୍ବପ୍ରଥମେ ଆମେ ଦି ଭାଗ ଅଛି ନା, ଗୋଟେ ହଉଛି ବୃଷ୍ଟି ପୃଷ୍ଠ, ଗୋଟେ ହଉଛି ଚିରସ୍ରୋତା। ଚିରସ୍ରୋତାକୁ ଯାଅନି, ତଥାପି ଚିରସ୍ରୋତାକୁ ଗଲେ ବି ଚଳିବ, ଚିରସ୍ରୋତାକୁ ଗଲେ ମଧ୍ୟ ଆମେ ଦେଖିପାରିବା। କିନ୍ତୁ ସାଧାରଣତଃ ଚିରସ୍ରୋତାକୁ ଯଦି ଆମେ ଚିରସ୍ରୋତା କହିଲେ ଆମର ଗଙ୍ଗା, କାହିଁକିନା ଗଙ୍ଗାଟା ଯେହେତୁ ହିମାଳୟରୁ ବାହାରିଛି, ତେଣୁ ସେଇଟା ଚିରସ୍ରୋତା। କାରଣ ଚିରସ୍ରୋତାର ଧର୍ମ ହଉଛି କଣ, ସେଟା ବର୍ଷା ଦିନେ ପାଣି ବଢିବ, ଖରା ଦିନେ ବି ପାଣି ବଢିବ, କିନ୍ତୁ ସେଥିରେ ଶୀତ ଦିନେ ପାଣି ଟିକେ କମ ଥାଏ। ତା ଅର୍ଥ ଖରା ଦିନେ ହଉଛି କଣ ହବ ନା ବରଫ ତରଳିଲେ ନଦୀରେ ବନ୍ୟା ଆସିବ। ଶୀତ ଦିନେ କଣ, ଆମ ବର୍ଷା ଦିନେ ବର୍ଷା ପାଣି ଆସିଲେ ବନ୍ୟା ଆସିବ, ତ ଦିଥର ସେଠି ବନ୍ୟା ହୁଏ। କିନ୍ତୁ ସେଠି ଶୀତ ଦିନେ ଟିକେ ପାଣି କମ, ଯେହେତୁ ସେଇଟା ହଉଛି ହିମାଳୟ ପର୍ବତରୁ ବାହାରିଛି, ବରଫାବୃତ ଅଞ୍ଚଳରୁ ଆସିଛି, ତେଣୁ ସେଇଟା କୁହାଯାଏ ଚିରସ୍ରୋତା। ବୃଷ୍ଟିପୃଷ୍ଠ ସାଧାରଣତଃ ବହୁ ନଦୀ ଆମ ଭାରତବର୍ଷରେ କଣ କେବଳ ବର୍ଷା ଦିନେ ବନ୍ୟା ହବ, ଖରା ଦିନେ ଶୁଖିଲା ପଡିଥାବ। ଯଥା ଆମର ମହାନଦୀ ନା ନାଇଁ, ଆମର ମହାନଦୀ, କାଠଯୋଡି, ଆମର ଏଇ ନଦୀକୁ ଯିବା, ଋଷିକୁଲ୍ୟା, ଏସବୁ ହଉଛି ବ୍ରାହ୍ମଣୀ, ବୈତରଣୀ, ଏସବୁ ନଦୀ ଗୁଡ଼ିକ ଏଇଟା ହଉଛି ବୃଷ୍ଟିପୃଷ୍ଠ। ତେଣୁ ଏଇ ବୃଷ୍ଟିପୃଷ୍ଠ ଦେଖିବ ଆମର ସାଧାରଣତଃ ବର୍ଷା ଦିନେ ନଦୀ ଶଯ୍ୟାଟା ଯାହା ଥାଏ ଖରା ଦିନକୁ ବହୁ ପରିମାଣରେ କମି ଯାଇଥାଏ। ତେଣୁ ବର୍ଷା ଦିନେ କଣ ହୁଏ ନା ନଦୀରେ ବର୍ଷା ପାଣି ଆସେ। ବର୍ଷା ପାଣି ଆସିଲାକୁ କଣ ହବ ନା ସେ ବର୍ଷା ପାଣିରେ ଅନେକ ଜୈବାଂଶ, ବିଭିନ୍ନ ଜିନିଷ, ଖଣିଜ ଲବଣ ସବୁ ଧୋଇ ହେଇ ଆସିଥାଏ। ସେ ବର୍ଷା ପାଣି ସବୁ ପ୍ରକାର ଥବ। ସେ ବର୍ଷା ପାଣି ଗୁଡା ଯେତେବେଳେ ତା ନଦୀ ଶଯ୍ୟା ଦେଇଯିବ, ତା ନଦୀ ଶଯ୍ୟା ଯେତିକି ସେତିକି ଚାଲିଲା। ଯଦି ଅଧିକା ବର୍ଷା ହେଲା ତାହେଲେ ବନ୍ୟା ହେଲା। ବନ୍ୟା ହେଲେ ସେ ବିଭିନ୍ନ ପଠା ଆଡ଼ିକି ମାଡ଼ିଯାଏ। ତା ଅର୍ଥ ଆମର ବନ୍ୟା ଦେଖୁଛେ କଣ 5-7 ବର୍ଷରେ କି 10 ବର୍ଷରେ ଗୋଟେ ବଡ ବନ୍ୟା ହଉଛି। ଯେମିତି ଆମର ଏପଟେ ସବୁଠାରୁ ବଡ ବନ୍ୟା ହେଇଥିଲା 2003, ତାପରେ ଆଉ ବଡ ବନ୍ୟା ହେଇନି। 2003ରେ ଯଦି ତମ ଜନ୍ମ ହେଇଥିଲା 2003 ନାଇଁ କେବେ 2006, ତାହେଲେ ତମେ ବଡ ବନ୍ୟା କେବେ ଦେଖିନ? ଦେଖିଛ ବଡ ବନ୍ୟା? ତା ଅର୍ଥ 2003 ମସିହାରେ ଆମର ଏଇ ଯୋଉ ଆମର ସାଧାରଣତଃ ରାସ୍ତା ଉପରେ ବଜାର, ଆମର ଯୋଉ କାକଟପୁର ବଜାର, ଯଦି କାକଟପୁର ବଜାର ସହିତ ସଂଶ୍ଳିଷ୍ଟ ଯୋଉମାନେ, ସେମାନେ କାକଟପୁର ବଜାରରେ ପାଣି ହେଇଯାଇଥିଲା। ତା ତ କଲେଜ ବ୍ରିଜ ଫ୍ରିଜ ସବୁ ବୁଡି ଯାଇଥିଲା। ଏଗୁଡା ସବୁ ବୁଡିକିରି ପୁରା ପାଣି ଭାସିଥିଲା ଏବଂ ଏପଟେ ସବୁ ଲଞ୍ଚ ଚାଲିଲା। ଲୋକଙ୍କୁ ସବୁ ଯୋଉ ଯେମିତି ରହିଗଲେ, ତାଙ୍କୁ ଖାଦ୍ୟ ବାଣ୍ଟିଲା, ଉଦ୍ଧାର କଲା, ଏସବୁ କାମ ହେଇଥିଲା। ତେଣୁ ସେ ବଡ ବନ୍ୟା ହେଇଥିଲା 2003। ତାପରେ ଆଉ ବଡ ବନ୍ୟା ହେଇନି। ତେଣୁ ବଡ ବନ୍ୟା ଏଇ ପ୍ରକାର ହୁଏ ଏବଂ ତମେ ବି ଟିଭିରେ ବନ୍ୟାର କରାଳ ଦୃଶ୍ୟ ସବୁ ଦେଖିଥିବ। ବିଭିନ୍ନ ଗାଁ ଗଣ୍ଡାରେ କେମିତି ପାଣି ପଶିଯାଏ, ଲୋକମାନେ ସବୁ ଛାତ ଉପରେ, ଘର ଭିତରେ ପାଣି ପଶି ଯାଇଥିବ, ଲୋକମାନେ ସବୁ ଛାତ ଉପରେ ବସିଥିବେ। ଏ ହଉଛି ବନ୍ୟାର ପ୍ରକୋପ। ତେଣୁ ସେଇ ବଡ ବନ୍ୟା ବେଳେ କଣ ହୁଏ? ପଟୁମାଟି ମଧ୍ୟ ଚାରିଆଡେ ପଡିବ। ସେଇଟା 5-7 ବର୍ଷ ଥରେ ଅଧେ କୋଉଠି ହେଲେ ହଉଛି, ନହେଲେ ନାହିଁ। ତେଣୁ ସେ ପଟୁମାଟି ଯେତେବେଳେ ଚାରିଆଡେ ପଡୁଛି, ସେ କଣ ହଉଛି ନା ଅଧିକ ସମୟ ପଟୁମାଟି ପଡିଲେ କଣ ହଉଛି ନା ସେଟା ହଉଛି ପୁରାତନ ପଟୁମାଟି। କିନ୍ତୁ ପ୍ରତି ବର୍ଷ ନଦୀ ଶଯ୍ୟାରେ ପାଣି ମାଡୁଛି ଏବଂ ତାପରେ ବର୍ଷା ଯେତେବେଳେ ଦିନ ସରିଯାଉଛି, ଆମର ଖରା ଦିନ ଆସିଯାଉଛି, ସେ ନଦୀ ପଠାକୁ ପଳଉଛି, ତାର ଯେତିକି ମାନେ ଆମର ଛୋଟ ଧାରକୁ ପଳଉଛି। ତେଣୁ ବାକି ଅଞ୍ଚଳ ଗୁଡା କଣ ହଉଛି? ଗୁଡେ ପଟୁ ପଡିକି ରହୁଛି। ତେଣୁ ସେଇ ପଟୁମାଟିଟାକୁ କୁହାଯାଏ ନୂତନ ପଟୁମାଟି, ତାକୁ କୁହାଯାଏ ନୂତନ ମାଟି ବା ନୂତନ ପଟୁ ମୃତ୍ତିକା। ତେଣୁ ସେ ନୂତନ ପଟୁ ମୃତ୍ତିକାର ନାଁ ହଉଛି ଖାଦର, ଯାହାକି ସେଥିରେ ଟିକେ ବାଲି ଅଂଶ ଅଧିକ ରୁହେ ଆଉ ମାନେ ମାଟି ଅଂଶଟା କମ ଥିବ। ଆଉ ସେ ଜମିରେ ସାଧାରଣତଃ ସେ ନୂତନ ପଟୁ ମୃତ୍ତିକାରେ ସାଧାରଣତଃ ଆମର ମୁଁ କହୁଥିଲି କନ୍ଦମୂଳ, ବାଦାମ ଏଗୁଡ଼ା ପ୍ରଚୁର ପରିମାଣ ହୁଏ। ଆଳୁ ଫାଳୁ ବି ହବ, ବୁଝିଲେ? ଏଗୁଡ଼ା ସବୁ ପ୍ରଚୁର ପରିମାଣ ହୁଏ। ତାପରେ କଣ ନା ନଦୀ ପଠା। ପଠା କହିଲେ ନଦୀ ଶଯ୍ୟା ଠାରୁ ବହୁତ ଦୂରେ, ସେଠି ବନ୍ୟା ପାଣି ଆମର 10 ବର୍ଷେ, 20 ବର୍ଷରେ କି 15 ବର୍ଷରେ ଥରେ କେତେବେଳେ ବନ୍ୟା ପାଣି ହେଲା, ମାଡ଼ିଗଲା ଏବଂ ସେ ବନ୍ୟା ପାଣି ଯଦି 8-10 ଦିନ ରହିଲା, ତାପରେ ଛାଡ଼ିଗଲା, ସେଠି ବି ବହଳ ଅନୁସାରେ ପଟୁ ପଡିଯିବ। ସେ ପଟୁ ମାଟିରେ କଣ ହେଇଥିବ ନା ସେଗୁଡାକୁ କୁହାଯାଏ ପୁରାତନ ପଟୁମାଟି। ତେଣୁ ତା ନାଁ ହଉଛି ପୁରାତନ ପଟୁମାଟି ହେଇଥିବାରୁ ତାକୁ ଆମେ କଣ କହିପାରିବା? ସେ ପୁରାତନ ପଟୁମାଟି। ତେଣୁ ସେ ପୁରାତନ ପଟୁମାଟି ହେଇଥିବାରୁ ତା ନାଁ ଆମେ କହିପାରିବା, ତା ନାଁ ହଉଛି ଭାଙ୍ଗର। ତାହେଲେ ଗାଙ୍ଗେୟ ସମତଳ ଭୂମିରେ ଯୋଉଟା ରହିଲା ନୂତନ ପଟୁମାଟି ତାକୁ ଆମେ କହିଲେ ଖାଦର, ଆଉ ଯୋଉଟା ହେଲା ପୁରାତନ ପଟୁମାଟି ତାକୁ ଆମେ କହିଲେ ଭାଙ୍ଗର। ଏବଂ ସେ ଭାଙ୍ଗରରେ କଣ ହବ ନା ମାଟି ଅଂଶ ଅଧିକ ରହିବ ଏବଂ ବାଲି ଅଂଶ କମ ରହିବ। ଇଏ ଗଲା। ଏବଂ ସେ ଜିନିଷଟା କଳା ଦେଖାଯିବ, ହେଲା, ମୃତ୍ତିକାଟା କଳା ଦେଖାଯିବ। ଏଇଟା ଗଲା। ତାପରେ ଏଇଠୁ ଆରମ୍ଭ ହେଲା। ତାହେଲେ ସେଇ ଯୋଉ ପଟୁମାଟି ରହିଲା ନୂତନ, ଆମର ଯୋଉ ପୁରାତନ ଆଉ ନୂତନ ପଟୁମାଟି, ଏ ଯୋଉ ଭାଙ୍ଗର ରହିଲା, ଭାଙ୍ଗରଟା ହଉଛି କଣ? ପୁରାତନ ପଟୁମାଟି। ଏଇ ପୁରାତନ ପଟୁମାଟିରେ କେତେକ ସ୍ଥାନରେ ଗୁଡେ ଗୋଡି ଆଉ ଚୂନ ମିଶିକି ରହିଥିବ। ପୁରାତନ ପଟୁମାଟି ବା ଭାଙ୍ଗରରେ କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଆଉ ଗୋଡି ଅଧିକ ପରିମାଣ ମିଶିକି ରହିଲେ ସେ ମୃତ୍ତିକାର ନାଁ ଚେଞ୍ଜ ହେଇଯାଏ, ତା ନାଁ ସେତେବେଳେ ହେଇଯିବ କଙ୍କର। ତା ନାଁ ହେଇଯିବ କଣ? କଙ୍କର। ମନେ ରହିଲା? ନୂତନ ପଟୁମାଟିକି ଆମେ କହିଲେ ଖାଦର, ଯୋଉଟା ଆମର ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଛି ବା ନଦୀ ପଠାରେ ଦେଖାଯାଉଛି, ହେଲା, ତାକୁ ଆମେ କହିଲେ କଣ? ନଦୀ ଶଯ୍ୟାରେ, ନଦୀ ପଠା ନୁହଁ ତ କହିବା ନଦୀ ଶଯ୍ୟା। ସେ ନଦୀ ଶଯ୍ୟା ଦେଖାଯାଉଛି, ତା ନାଁ ହେଲା ଖାଦର। ଏବଂ ସେ ଖାଦରରେ କଣ ହଉଛି ନା ବାଲି ଅଂଶ ଟିକେ ଅଧିକ, ଆମର ପଟୁ ଅଂଶ ଟିକେ କମ ରହିବ। ତାପରେ ଯୋଉ ରହିଲା ପୁରାତନ ପଟୁ ମୃତ୍ତିକା, ଯୋଉଟା ନୂତନ ପଟୁ ମୃତ୍ତିକା, ପୁରାତନ ପଟୁ ମୃତ୍ତିକାର ଅନ୍ୟ ନାମ ହଉଛି ଭାଙ୍ଗର। ଏବଂ ସେଇ ଭାଙ୍ଗର ମୃତ୍ତିକାରେ ଯେତେବେଳେ କୌଣସି ଜାଗାରେ ବେଳେବେଳେ ସେଇ ପୁରାତନ ପଟୁ ମୃତ୍ତିକା କିନ୍ତୁ ସେଥିରେ ଟିକେ ଚୂନ ଅଂଶ ଆଉ ଗୋଡି ଅଂଶ ମିଶିକି ରହିଗଲା ଅଧିକ, ତା ନାଁ ହେଇଗଲା କଙ୍କର। ଏଇଟା ଆମର ସାଧାରଣତଃ ଆମର ହିମାଳୟ ପର୍ବତର ଶିବାଲିକ ପାର୍ବତର ପାଦଦେଶରେ ଦେଖାଯାଏ। ଏ ପଟୁ ବ୍ୟଞ୍ଜନ ଗୁଡ଼ିକରେ ଗୋଡି ମିଶା ମୋଟା ବହଳିଆ ମୃତ୍ତିକା ହେଇଛି। ଏହା ପ୍ରାୟ 8ରୁ 16 କିଲୋମିଟର ପ୍ରଶସ୍ତ ଅଞ୍ଚଳରେ ମଧ୍ୟ ବିଛେଇ ପଡିଛି। ହେଲା, ଇଏ ଗଲା। ତାପରେ ସେହିପରି ଆମର ଯୋଉ ପଟୁ ବ୍ୟଞ୍ଜନ ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଏକ ପତଳା ଜୈବାଂଶପୂର୍ଣ୍ଣ ମୃତ୍ତିକାରେ ପରିଣତ ହେଇଯାଏ। ଏଇ ଯୋଉ ପଟୁ ବ୍ୟଞ୍ଜନଟା ଆମର କେତେକ ସ୍ଥାନରେ ସେଟା ସନ୍ତସନ୍ତିଆ, ଯୋଉଠି ପ୍ରାୟ ପାଣି ଜମିକି ରହୁଥିବ, ଦେଖିଥିବ ଯୋଉଟା ଆମର ଆସାମର ଯୋଉ କାଜିରଙ୍ଗା, ଯୋଉଟା ଗଣ୍ଡା ଉଦ୍ୟାନ ପାଇଁ ଫେମସ, ସେଇଟା ଏଇ ପ୍ରକାର ଆମର ଜାଗା। କାରଣ ଗଣ୍ଡା ଗୁଡାକ ଭାଇ ଆମର ସଂସଦୀୟ ଜାଗାରେ ରହିବାକୁ ଭଲ ପାଆନ୍ତି। କାରଣ ତମେ ଯଦି ନନ୍ଦନକାନନ କେବେ ଯାଇଥିବ, ଦେଖିବ ନନ୍ଦନକାନନରେ ଗଣ୍ଡା ମାନଙ୍କ ପାଇଁ ବି ସଂସଦୀୟ ଜାଗା ହେଇଛି, ପାଣି ଅଛି ଏବଂ ପାଣିର କିଛି ସ୍ଥାନ ଅଛି ଜୁଗୁରା ପାଣି, ଚୁବୁଚୁବୁକା ପାଣି ଥାଏ ଏବଂ ସେଠି ଟିକେ କାଦୁଅ କାଦୁଅ ଥିବ, ଗଣ୍ଡା ଗୁଡା ସେଠି ଯାଇ ଗଡନ୍ତି। ଗଣ୍ଡା ଗୁଡା ସେଠି କଣ କରୁଛନ୍ତି? ଗଡୁଛନ୍ତି। ସେଇଟା ହଉଛି ଆମର ହଉଛି ଆମର ତାକୁ କୁହାଯିବ ସେଇଟା ଆମର ସେଇଗୁଡାକ ପତଳା ମୃତ୍ତିକା, ତା ନାଁ ହେଇଯିବ ତରାଇ, ସରି, ତା ନାଁ ହେଇଯିବ ଆମର ହେଲା ମୃତ୍ତିକାକୁ ତରାଇ କୁହାଯିବ। ତାପରେ କଣ ହବ? ଆମର ଯୋଉ ରହିଲା 8ରୁ 16 କିଲୋମିଟର ପ୍ରସ୍ତୁତ ଅଞ୍ଚଳ ରହିଥାଏ, ଏହାର ନାଁ ହବ ଭାବର। ହେଲା, ଆମର ଏଇଟା କଙ୍କର ପରେ ଆମର ବୁଝିଲେ, କେତେକ ସ୍ଥାନରେ ଭାଙ୍ଗ ମଧ୍ୟ ଚୂନ ଗୋଡ଼ି ଅଧିକ ପରିମାଣରେ, ତା ନାଁ କଙ୍କର। କାରଣ ହିମାଳୟ ପର୍ବତର ଶିବାଲିକ ଅଞ୍ଚଳରେ ପାଦଦେଶରେ କେତେକ ପଟୁ ବ୍ୟଞ୍ଜନ ଦେଖାଯିବ, ସେଗୁଡ଼ିକରେ ଗୋଡ଼ି ମିଶା ବା ମୋଟା ବହଳିଆ ମୃତ୍ତିକା ହବ। ସେଟା 8ରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ଅଛି। ତେଣୁ ତା ନାଁ ହେଇଯିବ ଭାବର। ତା ନାଁ ହେଇଯିବ କଣ? ଭାବର। ତାପରେ ଆମେ ଯିବା, ତାପରେ ଆମେ ଯୋଉ ପଟୁ ବ୍ୟଞ୍ଜନ ଦେଖିଲେ ଆମର ରହିଲା ସଂସଦିଆ ରହିଲା, ତା ନାଁ ହେଇଗଲା କଣ? ତରାଇ। ତା ନାଁ ହେଇଗଲା ତରାଇ। ତା ଅର୍ଥ ଏଇ ସବୁ ଅଞ୍ଚଳରେ ଘଞ୍ଚ ଅରଣ୍ୟ ଅଛି, ଆମର କାଶ ଓ ଦୀର୍ଘ ତୃଣ ଆଦି ଏସବୁ ବନ୍ୟପ୍ରାଣୀ ଦ୍ୱାରା ପରିପୂର୍ଣ୍ଣ ଅଛି ଏବଂ ମଧ୍ୟ କୃଷି ଉପଯୋଗୀ ଯୋଗ୍ୟ କରାଯାଇକିରି ଏଥିରେ ମଧ୍ୟ ସଘନ କୃଷି କରାଯାଉଛି। କାରଣ କୃଷି ଯେତେବେଳେ ଆମେ ଦିଭାଗ କରୁଛେ, ଗୋଟେ ହଉଛି ସଘନ କୃଷି, ଗୋଟେ ହଉଛି ବ୍ୟାପକ କୃଷି। କୃଷିକି ଆମେ ପଢିଲା, ଯେତେବେଳେ ପଢିବା ସେତେବେଳେ ଜାଣିବା ସଘନ କଣ, ବ୍ୟାପକ କଣ। ତା ଅର୍ଥ ଦେଖିଲ ଏତିକି ସାରିଦବା, ରେଟ୍ ଆସିଲା ହେଲା, ରେଟା ଲୋଏଷ୍ଟ ସାରିଦେଇ ମୂର୍ତ୍ତି ପଟୁ ମୂର୍ତ୍ତି ଲୋଏଷ୍ଟ ହେଲା, ଖାର ଲୋଏଷ୍ଟ। ତେଣୁ ଅପେକ୍ଷାକୃତ କେତେକ ଶୁଷ୍କ ଅଞ୍ଚଳରେ ପଟୁ ମୃତ୍ତିକା ଆମର ରେ କୁହାଯାଏ। ଯଥା ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଏଇ ମୃତ୍ତିକାରେ ଯଦି ଅଧିକ ଖାରିୟ ଅଂଶ ରହିଲା, ତାହେଲେ ତା ନାଁ ହଉଛି ଖାର ମୃତ୍ତିକା। ତା ନାଁ ହଉଛି କଣ? ଖାର ମୃତ୍ତିକା। ସେଇଭଳି ଆମର ଯୋଉ ପଞ୍ଜାବ, ରାଜସ୍ଥାନ, ହରିୟାଣା ଏସବୁ ପଶ୍ଚିମ ପ୍ରଦେଶ ରହିଲା, ସେଠାରେ ପବନ ଦ୍ଵାରା ଆମର ସରୁ ବାଲି ଧୂଳିକଣା ଗୁଡା ବୋହିକିରି ଅନ୍ୟ ଏକ ଅନୁର୍ବର ମୃତ୍ତିକା ଗଠନ କରେ। ତା ନାଁ ହଉଛି ଲୋଏସ। ତା ନାଁ ହଉଛି କଣ? ଲୋଏସ। ଏଇ ହେଲା ପଟୁ ମୃତ୍ତିକାର 8ଟି ଭାଗ। ତେଣୁ ପଟୁ ମୃତ୍ତିକାରେ ଆମର ସବୁ ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ, ଫଳ, ପନିପରିବା ସବୁ ଚାଷ କରାଯାଉଛି। ତେଣୁ ଏଇ ମୃତ୍ତିକାରେ ଧାନ, ଗହମର ଉଦର ମଧ୍ୟ କୁହାଯାଏ ଆମର। ସେଇଥିପାଇଁ ଏଇ ଅଞ୍ଚଳକୁ କୁହାଯାଏ କଣ? ଭାରତର ଧାନ ଗହମର ଉଦର ବୋଲି ଏଇ ପଟୁ ମୃତ୍ତିକାକୁ ବୁଝାଯାଏ। ହେଲା, ତେଣୁ ବର୍ତ୍ତମାନ ପାଇଁ ହେଲା 8, ଏଇଟା ହେଲା ପଟୁ ମୃତ୍ତିକା 8 ଭାଗରେ ବିଭକ୍ତ ହେଲା। ତେଣୁ ରଖିବା ଏତିକିରେ, ଆଉ ନେକ୍ସଟ କ୍ଲାସରେ ଆରମ୍ଭ କରିବା ଲୋହିତ ମୃତ୍ତିକା ଆଲୋଚନା ହେଲା। ତେଣୁ ଏତକ ଟିକେ ପଢିକିରି ନୋଟ୍ସ ଫୋଟ୍ସ କରିକିରି ରେଡି ରହିବ ହେଲା। 5 ଜଣ ଅଛନ୍ତି। ହଉ ପିଲା, ରଖୁଛି, ରହୁଛି ହେଲା।